ଆରେ ସିଟି ମାରି କାଇଁ ଟେନସନ, ଡାକୁ ଉଡେଇ ଦେବେ ତୋ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ, ବିପଦ ପଡ଼ିଲେ ଭିକ ମାଗ। 200 ନିଅ ଭୋଟ ଦିଅ, ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ, ଅମୁକ ଦବୁ ସମୁକ ଦବୁ, ରାଇଜଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ। ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭନା। ଆପଣ ସମସ୍ତଙ୍କୁ ଆଜି ମୁଁ ଏକା ସ୍ୱାଗତ କରିବିନି। ଆମର ଏଇ ବଡ଼ ମଞ୍ଚ ଉପରୁ ଆମର ସବୁ କଳାକାର ବୃନ୍ଦଙ୍କ ସହିତ ଆପଣଙ୍କୁ ସ୍ୱାଗତ କରୁଛୁ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଏବଂ ଓଡ଼ିଶାର ସର୍ବପ୍ରଥମ ପଲିଟିକାଲ ସାଟାୟାର ଶୋକୁ, ଯାହାର ନାଁ ହେଉଛି Arundhati Jewellers presents The Great Odisha Political Circus. ତେବେ ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟକୁ ତ ଆରମ୍ଭ କରିବା। ପ୍ରଥମେ ଆମର ସବୁ କଳାକାରମାନଙ୍କୁ ମୁଁ ମଞ୍ଚରେ ସ୍ୱାଗତ ଜଣାଉଛି ଏବଂ ସସମ୍ମାନେ ଆପଣଙ୍କର ଆସନ ଗ୍ରହଣ କରିବା ପାଇଁ ଅନୁରୋଧ କରୁଛି। ଆସନ୍ତୁ ଆସନ୍ତୁ। ବର୍ତ୍ତମାନ ଆମର କଳାକାରମାନେ ନିଜ ନିଜ ଆସନ ଗ୍ରହଣ କରିସାରିଲେଣି ଏବଂ ଆପଣମାନେ ବି ନିଜର ଟିଭି ସ୍କ୍ରିନ୍ ସାମ୍ନାରେ ନିଜର ଆସନ ଗ୍ରହଣ କରି ବସି ସାରିଛନ୍ତି, ଅପେକ୍ଷା କରିଛନ୍ତି ଯେ ଆଜିର ଅଧ୍ୟାୟ କେତେବେଳେ ଆରମ୍ଭ ହେବ। ବାସ୍, ମୁଁ ଆପଣଙ୍କୁ କହିଦେଉଛି, ଗୋଟେ ଥର ଯଦି ଆପଣ ନଜର ବୁଲେଇ ଦେବେ ଆମ କଳାକାରମାନଙ୍କ ଉପରେ, ତାଙ୍କର ରଙ୍ଗ, ତାଙ୍କର ବେଶଭୂଷା ଦେଖିଲେ କ'ଣ କ'ଣ ପ୍ରସଙ୍ଗ ଆସିବ ନିଶ୍ଚୟ ଆପଣ ଟିକେ ନା ଟିକେ ଠଉରେଇ ପାରିବେ। ଛାଡ଼ନ୍ତୁ, ସେ ଗେସ୍ କାମ ମୁଁ ଆପଣଙ୍କ ଉପରେ ଛାଡ଼ୁଛି। ଆପଣ ଭାବୁଥାନ୍ତୁ ଆଜି କ'ଣ କ'ଣ ପ୍ରସଙ୍ଗ ଆସିବ। କିନ୍ତୁ ହଁ, ଆମ ରାଜ୍ୟ ରାଜନୀତିକୁ ଦେଖିବାକୁ ଗଲେ ବହୁତ ଇମ୍ପୋର୍ଟାଣ୍ଟ ପ୍ରସଙ୍ଗ, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସବୁ ଏଇ ମଞ୍ଚରେ ସ୍ଥାନିତ ହେବାକୁ ଯାଉଛି, ଯାହାକୁ ଆପଣମାନେ ବର୍ତ୍ତମାନ ଦେଖିବେ। ଆଉ କଳାକାରମାନଙ୍କର କଥା ପ୍ରଦର୍ଶନ ପରେ ଯାହାଙ୍କର କଥା ଶୁଣିବା ପାଇଁ ଆପଣମାନେ ଅପେକ୍ଷା କରିଛନ୍ତି, ସେ ହେଉଛନ୍ତି ଆଜିର ଆମର ଅତିଥି, ଆମ ରାଜ୍ୟର ଜଣେ ସ୍ତମ୍ଭକାର ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା ମହୋଦୟଙ୍କୁ ନମସ୍କାର ଏବଂ ବହୁତ ବହୁତ ସ୍ୱାଗତ ଜଣାଉଛି ଆଜିର ଏଇ ମଞ୍ଚ। ସାର୍, ଆମେ ବହୁତ ଆନନ୍ଦିତ ଯେ ଆପଣ ଆମ ମଞ୍ଚରେ ଆଜି ଅତିଥି ଭାବରେ ଯୋଗ ଦେଇଛନ୍ତି। ଆମେ ଆଶା କରୁଛୁ କାର୍ଯ୍ୟକ୍ରମକୁ ଆପଣ ନିଜେ ମଧ୍ୟ ଉପଭୋଗ କରିବେ। ପ୍ରଥମରୁ କ'ଣ ମତାମତ ରଖିବାକୁ ଚାହିଁବେ?
ଏହା ଏକ ଚମତ୍କାର କାର୍ଯ୍ୟକ୍ରମ। ବାସ୍ତବରେ ଲୋକମାନେ ଯେଉଁଟାକୁ ଗ୍ରହଣ କରନ୍ତି ଏବଂ ଲୋକମାନେ ଯେଉଁ ଭାଷାଟିକି ବୁଝନ୍ତି ଏବଂ ତାଙ୍କ ମନରେ ଗୋଟେ ଉଦ୍ବେଳନ ଆସେ, ସେଇଭଳି ଧରଣର ଏକ କାର୍ଯ୍ୟକ୍ରମ ଆପଣମାନେ ପ୍ରସ୍ତୁତ କରୁଛନ୍ତି। ମୁଁ ଓଟିଭି, ବିଶେଷ କରି ଏଇ କଳାକାରମାନଙ୍କୁ ମୁଁ ସେଥିପାଇଁ ବହୁତ ଅଭିନନ୍ଦନ ଦେବି ଏବଂ ଧନ୍ୟବାଦ ବି ଦେବି ଯେ ଓଡ଼ିଶାର ଲୋକମାନଙ୍କର କଥା ହିଁ ସେମାନେ କହୁଛନ୍ତି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ମତାମତ ପାଇଁ। ତେବେ ଆଶା କରୁଛୁ ସାର୍ ପ୍ରଥମରୁ ତା ଯାହା କହିଛନ୍ତି, ସାର୍ଙ୍କର ହସ ଯେମିତି ଅଛି ଆମ ସମସ୍ତଙ୍କୁ ବହୁତ ଆନନ୍ଦିତ କରିଛି। ଆଶା କରୁଛୁ ସବୁ ପରଫର୍ମାନ୍ସ ପରେ ଜନତାଙ୍କର ସ୍ୱରକୁ ସାର୍ ଆମର ଏଇ ମଞ୍ଚ ସାମ୍ନାରେ ନିଶ୍ଚୟ ରଖିବେ। ଆପଣଙ୍କୁ କହିଥିଲି ବେଶଭୂଷା ଦେଖିକି ଗେସ୍ କରିବା ପାଇଁ, ପ୍ରଥମରୁ ହିଁ ଆପଣଙ୍କର ଗେସ୍ଟି ଠିକ୍ ପ୍ରମାଣିତ ହେଇଛି ମୁଁ କହିପାରିବି, କାହିଁକି ନା କାଉଡ଼ିଆ ବର୍ତ୍ତମାନ ମଞ୍ଚ ଉପରକୁ ଆସୁଛନ୍ତି। ଆପଣ ସମସ୍ତେ ଜାଣିଛନ୍ତି ଶ୍ରାବଣ ମାସର ସମୟ ବର୍ତ୍ତମାନ। ପ୍ରତ୍ୟେକ ବର୍ଷ ଶ୍ରାବଣ ମାସ ହେଲେ ସବୁ ଶିବଙ୍କର ଭକ୍ତମାନେ ଅପେକ୍ଷା କରନ୍ତି କେମିତି ପାଣି ଲାଗି କରିବେ, ପ୍ରଭୁଙ୍କ ମୁଣ୍ଡରେ କେମିତି ପାଣି ଢାଳିବେ। ଚାଲିବା ପାଇଁ ଯେତେ କଷ୍ଟ ପଡ଼ୁ ପଛେ ଠାକୁରଙ୍କର ନାଁ ଡାକି ଡାକି ପ୍ରଭୁଙ୍କ ମନ୍ଦିରରେ ନିଶ୍ଚୟ ପହଞ୍ଚନ୍ତି ଆଉ ମନସ୍କାମନା ବି ତାଙ୍କର ପୂର୍ଣ୍ଣ ନିଶ୍ଚୟ ଭାବରେ ହେଉଥିବ। ଆମର ଏଇ ଯେଉଁ ଦୁଇ ଜଣ କାଉଡ଼ିଆ ଆସୁଛନ୍ତି, ସେମାନେ ତ ସାଧାରଣ କାଉଡ଼ିଆ କେବେ ହେବେନି, କାହିଁକି ନା ଏ ମଞ୍ଚ ପଲିଟିକାଲ। ତେଣୁ ଏଇ ପଲିଟିକାଲ କାଉଡ଼ିଆ ମାନେ ବର୍ତ୍ତମାନ ମଞ୍ଚ ଉପରକୁ ଆସୁଛନ୍ତି। ଯଦି ପାଣି ଢାଳିବେ, କାହା ନାଁରେ ପାଣି ଢାଳିବେ, କେମିତି ପାଣି ଢାଳିବେ, ଯାହା ନାଁରେ ଢାଳୁଛନ୍ତି ତାଙ୍କର ମନସ୍କାମନା ପୂର୍ଣ୍ଣ ହେଉଛି ନା ନାହିଁ, ଏଇ ସବୁ ଜିନିଷ ଦେଖିବା ବର୍ତ୍ତମାନ ଏଇ ପ୍ରସଙ୍ଗ ଭିତରେ, ଏଇ ପରଫର୍ମାନ୍ସ ଭିତରେ। ପ୍ରେଜେଣ୍ଟିଂ ଓଡ଼ିଶା ଜନନାଟ୍ୟର Sachikanta and Ajay together on the stage.
ଆମକୁ ସାଇଡ ଦିଅ ରେ, ଆମେ ତ ବିଜେଡି ବାଲା।
ଆମକୁ ସାଇଡ ଦିଅ ରେ, ଆମେ ତ ବିଜେଡି ବାଲା।
ଶାସନ କରୁଛୁ ଆମେ 22 ବରଷ ହେଲା।
ଶାସନ କରୁଛୁ ଆମେ 22 ବରଷ ହେଲା।
ବିଜେପି ବାଲା, କଂଗ୍ରେସ ବାଲା
ଆମ ନାଁରେ କରନ୍ତି ହାଲା, ଆମର କାଳେ ଶାସନ ଢିଲା। ଆମେ ତ ବିଜେଡି ବାଲା, ଆମକୁ ସାଇଡ ଦିଅ ରେ, ଆମେ ତ ବିଜେଡି ବାଲା।
ଏ ଭାଇ, ରହ ରହ।
ଇଏ ଭାଇ, ବୁଝିଲ, ଆମ ବିଜେଡି ବାଲାଙ୍କୁ ଦେଖିଲେ ମହାଦେବଙ୍କ ଷଣ୍ଢ ପୁରା ସାଇଡ ଦେଇଦବ। ତମେ ଆଉ ବେଶୀ ସାଇଡ ମାଗନି, ବୁଝିଲ?
ସେ କଥା ଛାଡ଼।
ଆଁ?
ଏ ଆମର ସେ ଯୋଉ ଅରୁଣ, ସଞ୍ଜୟ, ପ୍ରତାପ ଆଉ ଦିବ୍ୟଶଙ୍କର, ଇଏ ଚାରି ଜଣ ଯାକ କଥା ହଉଥିଲେ ପାଣି ଢାଳିବାକୁ ଆସିବେ ବୋଲି।
ହଁ, ହଁ।
ତମେ ଟିକେ ମାର୍କ କଲ, ସେ ଆଇଛନ୍ତି କି କୋଉଠି ଅଛନ୍ତି?
ଭାଇନା, ସେ କଥା କଣ କହିଲ?
କଣ?
ଏମାନଙ୍କର ସବୁବେଳେ ମନସ୍କାମନା ପୂର୍ଣ୍ଣ ହଉଥିଲା ବୋଲି ଇଏ ବରାବର ପାଣି ଢାଳି ଆସୁଥିଲେ।
ହଁ, ହଁ।
ହେଲେ ଏଥରକ ସଂକଳ୍ପ କରିହିନ୍ତି, ଘଡି ଧରିହିନ୍ତି, ବାହାଙ୍ଗି ଧରିହିନ୍ତି, ହେଲେ ପାଣି ଢାଳିବାକୁ ତାଙ୍କର ଇଚ୍ଛା ନାହିଁ, ମତେ ଯାହା ଜଣା ପଡୁଛି।
ତାହେଲେ ଆସିନାହାନ୍ତି ଆଉ।
ନାଇଁ, ଆସିକିରି ଅଧା ବାଟରେ ହଲ ହଲ ହଉନ୍ତି।
ଆରେ ତାଙ୍କ କଥା ଛାଡ଼, ତାଙ୍କୁ ଅପେକ୍ଷା କଲେ ଆମେ ଯାଇପାରିବାନି ମନ୍ଦିରକୁ।
ଚାଲ, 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 ଆଗକୁ ମାଡି।
ଆମେ ଆଗକୁ ମାଡି ଆଉ ଏକ ଟଙ୍କାରେ ଆମେ ବାଣ୍ଟୁ ଅଛୁ ଚାଉଳ, ରାଜ୍ୟରେ ଖୋଲିଛୁ ଆମେ ମଦ ଦୋକାନ ପ୍ରବଳ।
ଦରଦାମ ପଛେ ହଉ ଆକାଶ ଛୁଆଁ, ଶାସନ କରିବୁ ଆମେ ଧରି ବିଜୁଙ୍କ ନାଁ।
ଆରେ ଜନତା ପଛେ ହଉ ଦୁର୍ବଳ, ରାଜ୍ୟରେ ଆମେ ପୁରା ସବଳ।
ଜନତା ପଛେ ହଉ ଦୁର୍ବଳ, ରାଜ୍ୟରେ ଆମେ ପୁରା ସବଳ।
ଶୁଭ ଶଙ୍ଖ ବାଜିଲେ ହେଲା।
ଆମେ ତ ବିଜେଡି ବାଲା, ଆମକୁ ସାଇଡ ଦିଅ ରେ, ଆମେ ତ ବିଜେଡି ବାଲା।
ଭାଇନା, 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 ରହିଯା, ରହିଯା, ରହିଯା। ଆଚ୍ଛା, ଟିକେ ଦେଖିଲ, ଆମ ଏଇ ବିଜେଡି ଦଳର ବୟୋଜ୍ୟେଷ୍ଠ ବରିଷ୍ଠ ଲୋକମାନେ କିଏ ଆସିଛନ୍ତି କି କାଉଡି ନେଇକି ପାଣି ଢାଳିବା ପାଇଁ?
ହେ ଭାଇନା, ଇଏ ବୟୋଜ୍ୟେଷ୍ଠ ଆଉ ବରିଷ୍ଠ ଲୋକମାନଙ୍କୁ କାହିଁ ଆଉ ଖୋଜୁଛ କହିଲ? ସେମାନେ ପରା ଥକା ହରା ହେଇକି ସବୁ ଘରେ ବସିଲେଣି। ବରଂ ସେମାନେ ଘରେ ବସିକିରି ଶଙ୍ଖ ଫୁକୁଛନ୍ତି, ଆଉ କେହି ପାଣି ଢାଳିବାକୁ ଆସୁନାହାନ୍ତି ମ। ନା।
ଇଏ ତା ମାନେ ପ୍ରଫୁଲ୍ଲ ଘଡ଼େଇ ସାର୍ କଣ ପାଣି ଢାଳିବାକୁ ଆସିନାହାନ୍ତି?
ନା।
ଆଉ?
ନା ନା, ସିଏ ପାଣି ଢାଳିବାକୁ ବିଲକୁଲ ଆସିନାହାନ୍ତି। ସେଇଥିପାଇଁ ପରା ସିଏ ତାଙ୍କ ପୁଅ ପ୍ରୀତିରଞ୍ଜନ ଘଡ଼େଇଙ୍କୁ ପାଣି ଢାଳିବାକୁ ପଠେଇ ଦେଇଛନ୍ତି।
ପ୍ରଫୁଲ୍ଲ ଘଡ଼େଇ ସାର୍ ଆସିନାହାନ୍ତି?
ନା ନା ନା।
ଆଚ୍ଛା, ଇଏ ପ୍ରଫୁଲ୍ଲ ସାମଲ ସାର୍?
ପ୍ରଫୁଲ୍ଲ ସାମଲ ସିଏ ନା ଆସିଛନ୍ତି ନା ଯାଇଛନ୍ତି, ପୁରା ଅଧା ଦରୁଟିଆ କାମ କରିଛନ୍ତି।
ଏମିତି କେମିତି?
ମାନେ ଘରୁ ବାହାରିକି ଆସିଲେ, ପାଣିଟା ଉଠେଇ ଦେଇକିରି ଜଷ୍ଟ କାଉଡ଼ିଟାକୁ ପୁଅ କାନ୍ଧରେ ଥୋଇଦେଲେ। ବର୍ତ୍ତମାନ ପୁଅ କାଉଡ଼ି ଧରିକି ପାଣି ଢାଳିବାକୁ ଆସିଛନ୍ତି।
କଣ ଏ ବରିଷ୍ଠ ବୟୋଜ୍ୟେଷ୍ଠ ଲୋକ କେହି ଆସିଲେନି, ନୂଆ ପିଲାଗୁରାଙ୍କୁ ପଠେଇଲେ। ଏ କୋଉ ମନ୍ଦିର ଜାଗା ଦେଖିକି ପାଣି ଢାଳି ପାରିବେ?
ଭାଇନା, ଭାଇନା, ରହ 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 ରହ।
କଣ, କଣ?
ହେ, ସେ ଦୂରରୁ କିଏ ଜଣେ ବୟୋଜ୍ୟେଷ୍ଠ ଲୋକ ଦେଖାଗଲାଣି ଆଉ।
କିଏ ଦେଖିବ? ଭଲ ଟିକେ ମାର୍କ କଲ।
ଇଏ ଭାଇନା, ଦେଖିବି କଣ କି, ସିଏ ପରା ଆମ ଦାମବାବୁ। ଏ ଦାମବାବୁ କାନ୍ଧରେ କାଉଡ଼ି ପକେଇକି ଧୁକୁଡୁ ଧୁକୁଡୁ ହେଇକି ଯାଇଛନ୍ତି।
କଣ ଧୋତି ପିନ୍ଧି?
ନା, ଆଉ କଣ ଖାଲିରେ ଯାଇଥାନ୍ତେ ନା କଣ?
ଆରେ ଦାମବାବୁ କାହିଁକି ଆଇଲେ ପାଣି ଢାଳିବାକୁ? ଯେ ସିଏ କୋଉଠି ପାଣି ଢାଳିବେ ମୁଁ ତ କାହିଁ ଜାଣିପାରୁନି।
ଇଏ ବୁଝିଲ ଭାଇନା,
ଆମ ଏୟାରପୋର୍ଟ ମନ୍ଦିରରେ ତ ସେ ପାଣି ଢାଳିବେନି।
ନାଇଁ ପରା।
ତାହେଲେ ପାଣି ଉଠେଇନ୍ତି କୋଉଠି ଢାଳିବେ ସେଟା ଟିକେ ମାର୍କ କଲ।
ସିଏ ବର୍ତ୍ତମାନ ଦାମବାବୁ କଣ କରୁଛନ୍ତି କହିଲ?
କଣ?
ସିଏ ବର୍ତ୍ତମାନ ମାଷ୍ଟର କ୍ୟାଣ୍ଟିନ ଛକରେ ଠିଆ ହେଇକି ଖାଲି ଏପଟକୁ ସେପଟ ଉଣ୍ଡଉଛନ୍ତି। ସିଏ ବୋଧେ ଭାବୁଛନ୍ତି କୋଉ ପଟକୁ ପାଣି ଢାଳିବାକୁ ଯିବେ।
ଆରେ ଇଏ ଭାଇନା, ବିଜେପି ବାଲାଙ୍କ ରାମ ମନ୍ଦିରରେ ତ ଆଉ ଦାମବାବୁ ପାଣି ଢାଳିବେନି।
ହଁ? ନା।
ତାପରେ ଆମ ଦଳ ସହିତ ତାଙ୍କର ଯୋଉ ଭଳିଆ ସମ୍ପର୍କ, ଏୟାରପୋର୍ଟ ଆଡେ ତ ବିଲକୁଲ ସେ ପାଣି ଢାଳିବାକୁ ଯିବେନି।
ବେଙ୍ଗରାଶି କି ଚେଙ୍ଗରାଶି, ମତେ ଲାଗୁନି।
ସେଇଥିପାଇଁ ବୋଧେ ତାଙ୍କ ପୁଅକୁ ପଠେଇ ଦେଇଛନ୍ତି ଏୟାରପୋର୍ଟ ମନ୍ଦିରରେ ପାଣି ଢାଳିବା ପାଇଁ।
ହଁ।
ନା କଣ କହୁଛ?
ହଁ ହଁ, ଇଏ ଭାଇନା, ଇଏ ଦାମବାବୁ କଣ ସେ କଂଗ୍ରେସ ଭବନ ଗଳିଆଡେ ଅନେଇଲେଣି କି?
କଣ?
ଆଉ ସିଏ କଣ କଂଗ୍ରେସ ଭବନରେ ଯାଇକି ପାଣି ଢାଳି ଦେବେ ନା କଣ?
ଦାମବାବୁ ପୁଣି କଂଗ୍ରେସ ଭବନରେ ପାଣି ଢାଳିବେ? I ସେଇ ସେ ଗଳି ଦେଇକି ବରଂ ଯାଇକି ଲିଙ୍ଗରାଜ ମନ୍ଦିରରେ ପଛେ ଢାଳିବେ, ହେଲେ କଂଗ୍ରେସ ଭବନରେ ପାଣି ଢାଳିବାର ଅସମ୍ଭବ।
ଏ ନବୀନ ବାବା ପାର କରେଗା ଚାଲ ରେ ଭାଇ, ଶଙ୍ଖପତି ପାର କରେଗା ଚାଲ ରେ ଭାଇ।
ନବୀନ ବାବା ପାର କରେଗା ଚାଲ ରେ ଭାଇ, ଶଙ୍ଖପତି ପାର କରେଗା ଚାଲ ରେ ଭାଇ।
ବିଜୁ ବିଜୁ ବେଟା ପାର କରେଗା, ଜ୍ଞାନ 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 ସୁତ ପାର କରେଗା।
ଓହୋ, ବିଜୁ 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 ବେଟା ପାର କରେଗା, ଜ୍ଞାନ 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 ବେଟା ପାର କରେଗା।
ନବୀନ ବାବା ବିଜେଡି ମୁଖିଆ ଶଙ୍ଖପତି ନେଳିଆ ବାନା ନେଳି ଗାମୁଛା ଇଏ ଭାଇନା, ଇଏ ଆମର ଇଏ ତଥାଗତ ବାବୁ ଟିକେ କାହିଁ ଦେଖା ଯାଉନାହାନ୍ତି, ସେ କଣ ଆସିନାହାନ୍ତି ନା କଣ ପାଣି ଢାଳିବାକୁ?
ପାର କରେଗା, ପାର କରେଗା, ପାର କରେଗା, ପାର କରେଗା, ପାର କରେଗା। ଏତେ ଭିଡ ଭିତରେ ତମେ ତଥାଗତ ଭାଇନାକୁ କାହିଁ ଖୋଜୁଛ କି?
ସେ କଥା କଣ କହିଲ ଭାଇନା?
କଣ?
ଇଏ ଯୋଉ ଛେଚାକୁଟା ବର୍ଷାକୁ ଦିହ ମୁଣ୍ଡ ପୁରା କୋଲ ମାରିଗଲାଣି ମୋର, ଟିକେ ଔଷଧୀୟ ବୃକ୍ଷର ଆବଶ୍ୟକତା ଥିଲା ମ।
ଏ ମହାଗାଲୁଆ ଲୋକ ଆଉ କିରେ, ସିଏ କହୁ କହୁ ତଥାଗତ ବାବୁ କହିଦେଇଥିଲେ ଗଞ୍ଜେଇକି ଔଷଧୀୟ ବୃକ୍ଷର ମାନ୍ୟତା ଦିଆଯାଉ। ତା ମାନେ କଣ ସେ ରାସ୍ତାଘାଟରେ ଯୁଆଡୁ ବୁଲୁନ୍ତି ପକେଟରେ ଔଷଧ ଧରିକି ବୁଲୁନ୍ତି?
ନାଇଁ, ମୁଁ ତାହେଲେ ଭୁଲ ଜାଗାରେ ଖୋଜୁଛି ଆଉ।
ଇଏ ଭାଇନା, ସେ କଥା ଛାଡ।
ଆଜ୍ଞା।
ଆଚ୍ଛା, ଇଏ ଆମ ଦଳର କଣ ଖାଲି ଜେଣ୍ଟସ ଲୋକମାନେ ପାଣି ଢାଳିବାକୁ ଆଇଛନ୍ତି? କାହିଁକି ଗୋଟେ ଲେଡିଜ ତ ଦେଖାଯାଉନାହାନ୍ତି?
ନାଇଁ ନାଇଁ, ଲେଡିଜ ଆସିଛନ୍ତି ନା।
ହଁ, ଆସିଛନ୍ତି। କାହିଁକି କୋଉଠି
ଆସିଛନ୍ତି, ଆସିଛନ୍ତି, ମୁଁ ଦେଖିଛି। ଆଉ ଇଏ ଯୋଉ ବିଞ୍ଝାରପୁରର ଯୋଉ ପ୍ରମିଳା ଦେଇ, ତାଙ୍କୁ ମୁଁ ଦେଖିଛି, ସିଏ ପରା ପାଣି ଢାଳିବାକୁ ଆସନ୍ତି। ଅନେଇଲା କଳସୀରେ ଗଙ୍ଗା ଜଳ ପୁରା ଆଣିନ୍ତି ଢାଳି ଦେବେ ଜଣା ପଡୁଛି। ଆଉ
କଣଟା ବଡ କଥାଟା ହେଇଗଲା କିଅ, ତାଙ୍କ ମନସ୍କାମନା ସବୁବେଳେ ପୂରଣ ହଉଛି। ସିଏ ପାଣି ନ ଢାଳିବ କହିଲ? ତାଙ୍କ କଥା ଛାଡ, ଆଉ କିଏ ଲେଡିଜ ଆସିଛନ୍ତି ଟିକେ ମାର୍କ କଲ ଭଲ।
ଆଉ ଟୁକୁନି ସାହୁ।
କଣ ହେଲା?
ଟୁକୁନି ସାହୁ ଆସିଥିଲେ, ମୁଁ ତାଙ୍କୁ ଦେଖିଛି।
ସିଏ ଆଇଛନ୍ତି? ସିଏ ତ ଜଳ ସମ୍ପଦ ମନ୍ତ୍ରୀ, ପାଣି ଢାଳିବାକୁ ନିହାତି ଆସିବେ। ତାଙ୍କ କଥା ଛାଡ, ତାଙ୍କ ବାଦ ଆଉ କିଏ ଏକ୍ସଟ୍ରା ଲେଡିଜ ଅଛନ୍ତି କି?
ନାଇଁ, ତାଙ୍କୁ ଛାଡିବ କଣ, ସିଏ ଆସିଥିଲେ ପାଣି ଢାଳିବାକୁ ଯାଇନ୍ତି, ଛାଡିବ କଣ?
ଟୁକୁନି ସାହୁ?
ହଁ।
କେତେବେଳେ ଗଲେ କି? ମୁଁ ତ କାହିଁ ଦେଖିପାରିଲି।
ତମେ କଣ ତାଙ୍କୁ ଦେଖିବ କିଅ? ଆରେ ସିଏ କଣ ଚାଲି ଚାଲିକା ଯାଇନ୍ତି?
ଆଉ କଣ ଉଡି ଉଡିକି ଗଲେ ନା ପହଁରିକି ଗଲେ?
ନାଇଁ ନାଇଁ ନାଇଁ।
ଆଉ?
ଆଏ ଭାଇନା, ସିଏ ଜଳ ସମ୍ପଦ ମନ୍ତ୍ରୀ ବୋଲି ପାଣିଟାକୁ ଉଠେଇଦେଲେ, ତାପରେ ପରିବହନ ବିଭାଗଟା ବି ତାଙ୍କୁ ମିଳିଛି, ତେଣୁ ସିଏ ଗାଡିରେ ବସିକି ପଳେଇଲେ। ତମେ ତାଙ୍କୁ ଦେଖିବ କେମିତି?
ସେ କଥା ନୁହଁ। ଇରେ ଟୁକୁନି ସାହୁ କହିଥିଲେ ଛତିଶଗଡ଼ ଏ ମହାନଦୀର ଉପର ମୁଣ୍ଡରେ ବନ୍ଧ ବନ୍ଧେଇ ଦେଲା ବୋଲି ଆମ ଇଆଡ଼େ ପାଣି ସର୍ଟେଜ ପଡୁଛି, ବର୍ତ୍ତମାନ ପାଣି ନାହିଁ। ତେଣୁ ଯେତେବେଳେ ଭକ୍ତମାନେ ପଚାରିବେ ତାଙ୍କୁ ପାଣି କୁଆଡ଼େ ଗଲା ବୋଲି, ସେ ଆନ୍ସର ଦେଇପାରିବେ କି ନ ଦେଇପାରିବେ, ସେଥିପାଇଁ ଗାଡ଼ିରେ ବସିକି ପଳେଇନ୍ତି ବୋଧେ।
ଜାଣୁଛ ତ ଆଉ, ସେ ଚାଲିକି କେମିତି ଗଲେ ଧରା ପଡିଯିବେନି।
ଆଚ୍ଛା, ଆମର ଇଏ ଭୁବନେଶ୍ୱର ନୂଆ ମେୟର ସୁଲୋଚନା ମ୍ୟାଡମ, ସିଏ ତ କାହିଁ ପାଣି ଢାଳିବା କଥା ନିହାତି।
ହେ ହେ ଭାଇନା, ତମେ କାହା କଥା କହିଲ? ତାଙ୍କ ପାଣି ତାଙ୍କୁ ବଳଉଛି, ସିଏ ପୁଣି ପାଣି ଢାଳିବାକୁ ମହାନଦୀରୁ ପାଣି ଉଠେଇବେ? କିଏ ମହାନଦୀ ସିନା ଶୁଖିଲା ପଡିଛି, କିନ୍ତୁ ବର୍ଷରାଏ ବର୍ଷା ହେଲେ ଭୁବନେଶ୍ୱର ଯୋଉ ଭଳିଆ ପାଣି ହଉଛି, ନାଳ ନର୍ଦ୍ଦମା ଫୁଲ ହେଇକି ରାସ୍ତାଘାଟ ଭାସୁଛି, ଡଙ୍ଗା ଲଞ୍ଚ ଚାଲିଲା ଭଳିଆ ପରିସ୍ଥିତି ହେଇଯାଉଛି। ବର୍ତ୍ତମାନ ସିଏ ଚେଷ୍ଟା କରୁଛନ୍ତି ରାସ୍ତା ପାଣି କେମିତି ନାଳରେ ନାଳରେ ଯିବ, ସିଏ ସେଥିପାଇଁ ଚେଷ୍ଟା କରୁଛନ୍ତି। ସିଏ କଣ ପାଣି ଢାଳିବାକୁ ଆସିବେ?
ଛାଡ଼, ତମେ ଆଙ୍କ ତାଙ୍କ କଥା କହିଲେ ଆମର ଯଦି ସିଆଡ଼େ ଯିବା ଡେରି ହେଇଯିବ, ଏୟାରପୋର୍ଟ ମନ୍ଦିର ତାଲା ପଡିଯିବ ଯେ।
ଠାକୁର
ତାଙ୍କ କଥା ଛାଡ଼, ଆମର ଗୋଟିଏ ଗୋଟିଏ ଆଗକୁ ମାଡ଼।
ନବୀନ ବାବା ପାର କରେଗା ଚାଲ ରେ ଭାଇ, ଶଙ୍ଖମୁଖିଆ ପାର କରେଗା ଚାଲ ରେ ଭାଇ।
ଓହୋ, ନବୀନ ବାବା ପାର କରେଗା ଚାଲ ରେ ଭାଇ, ଶଙ୍ଖମୁଖିଆ ପାର କରେଗା ଚାଲ ରେ ଭାଇ।
ନବୀନ ବାବା ଶଙ୍ଖମୁଖିଆ
ପାର କରେଗା, ପାର କରେଗା।
ଇଏ ଯୋଉମାନଙ୍କର ନାଁ ନେଇଛନ୍ତି, ପାଣି କୋଉମାନେ ଢାଳିଛନ୍ତି, କିଏ ପାଣି ଢାଳିବାକୁ ଯାଇନାହାନ୍ତି, ଏଇ ସବୁ ଉପରେ ସାର୍ ଆପଣ କଣ ମତ ରଖିବେ?
ଦୁଇ ଜଣଙ୍କର ଚମତ୍କାର ଅଭିନୟ ମୁଁ ବହୁତ ଦିନ ହେଲା ଦେଖି ଆସିଛି, ମୁଁ ତାଙ୍କୁ ଭାରି ଭଲ ପାଏ ମଧ୍ୟ। କିନ୍ତୁ ବଡ଼ କଥା ହେଉଛି ନେଳି ଗାମୁଛା ପାର କରେଗା, ସେଥିରେ ମୁଁ ଭାବୁଥିଲି ଯେ 50% ଅତି କମରେ ମହିଳା ଥିବେ, କିନ୍ତୁ ଦୁଇ ଜଣ ଯାକ ପୁରୁଷ। ଏଇଟା ହିଁ ବାସ୍ତବ ଚିତ୍ର ଦେଖାଉଛି ଯେ ଆମେ ଯେଉଁ କଥା କହୁଛେ ସଂରକ୍ଷଣ ଏବଂ ବାସ୍ତବ, ଏ ସ୍ଥିତିକୁ ସେମାନେ ମଧ୍ୟ ପ୍ରମାଣିତ କରିଦେଇଛନ୍ତି ମଞ୍ଚ ଉପରେ। ଅନେକ ଅନେକ ଧନ୍ୟବାଦ।
ଓକେ, thank you sir ଆପଣଙ୍କ କମେଣ୍ଟ ପାଇଁ and thank you for that. ବର୍ତ୍ତମାନ ଆପଣଙ୍କୁ ଆମ ରାଜ୍ୟର ଗୋଟେ ଚର୍ଚ୍ଚିତ ସ୍ଥାନ ବିଷୟରେ କିଛି କହିବୁ। ଆମ ରାଜ୍ୟର ବିଭିନ୍ନ ସ୍ଥାନ ଅନେକ କାରଣରୁ ଅନେକ ସମୟରେ ଚର୍ଚ୍ଚାରେ ଥାଏ। ଏଇ ଯେମିତି ଗୋଟିଏ ସ୍ଥାନ ବର୍ତ୍ତମାନ ଚର୍ଚ୍ଚାରେ ଅଛି, ତାର ନାଁ ହେଉଛି କୋଟିଆ। କୋଟିଆରେ ଜଣେ ନେତା ଆଉ କର୍ମୀ ପହଞ୍ଚିଛନ୍ତି। କୋଟିଆର ଜଣେ ବାସିନ୍ଦାଙ୍କ ସହିତ ତାଙ୍କର ଭେଟ ହେଇଯାଇଛି। ବର୍ତ୍ତମାନ କୋଟିଆ ବିଷୟରେ ଆମେ କାହିଁକି କହୁଛୁ, ଯଦି କିଛି ଦିନ ତଳର ନ୍ୟୁଜ୍ ଆପଣ ଦେଖିଥିବେ, ମୁଁ କହୁ କହୁ ବୁଝି ଯାଇଥିବେ। ତଥାପି ବି ଆପଣଙ୍କୁ ଆହୁରି ସରଳ ଭାବରେ ବଖାଣିବା ପାଇଁ ଆମର ତିନି ଜଣ କଳାକାର ମଞ୍ଚ ଉପରକୁ ଆସୁଛନ୍ତି। ନେତା ସାଜିଛନ୍ତି ଆର୍ତ୍ତତ୍ରାଣ ମିଶ୍ର, କର୍ମୀ ସାଜିଛନ୍ତି ବାଳକୃଷ୍ଣ ଏବଂ କୋଟିଆ ବାସିନ୍ଦା ସାଜି ଆପଣଙ୍କ ସାମ୍ନାକୁ ଆସୁଛନ୍ତି ସୁରେନ୍ଦ୍ର। ଆସନ୍ତୁ ତିନି ଜଣ କଳାକାରଙ୍କୁ ଜୋରଦାର କରତାଳି ସହିତ ସ୍ୱାଗତ କରିବା।
ଭଜମନ ଭଜମନ, ଏ କୋଟିଆରେ ଆଣିକି ତମକୁ ଓହ୍ଲେଇ ଦେଲି, ମୋ ପଛେ ପଛେ ଆସିବା ପାଇଁ ତମର ଏତେ ଡେରି? ଆମେ ଆସିଛେ କୋଟିଆରେ ଟିକେ ବୁଲିବା, ଲୋକଙ୍କ ସହିତ ଟିକେ ମିଶିବା, ବହୁତ ଦିନ ହେଲା ଆସିନେ। ଭଜମନ ମାଡ଼ି ଆସ, ଭଜମନ ଆସ, ଭଜମନ।
ହଁ ରୁହନ୍ତୁ ମୋ ସାର୍, କାହିଁ ଆଲାରାମ ଭଳିଆ ଗୋଟେ ଭଜମନ ଭଜମନ ବାରମ୍ବାର କହୁଛନ୍ତି? ଆପଣ ଯେମିତି ବ୍ୟସ୍ତ ହେଉଛନ୍ତି ମୋତେ ଭାରି ବିରକ୍ତ ଲାଗୁଛି।
କ'ଣ ହଉଛି?
ସିଏ ତ ତାଙ୍କ ଆନ୍ଧ୍ର ଲୋକ କୋଟିଆରେ ମିଶି ସାରିଲେଣି। ଆପଣ ଯେମିତି କହୁଛନ୍ତି ଆପଣଙ୍କ କଥା ଶୁଣିକି ସେ ମାନିଯିବେ। ଇଏ ତାଙ୍କରି ପିଲାମାନେ ଆନ୍ଧ୍ର ସ୍କୁଲରେ ଯାଇ ବର୍ତ୍ତମାନ ନାଁ ଲେଖେଇକି ତାଙ୍କର ଫାଷ୍ଟ ଲାଙ୍ଗୁଏଜ ତେଲୁଗୁ ହେଇସାରିବନି, ତାଙ୍କ ପିଲା ତେଲୁଗୁ ରାଇମ୍ ଶିଖିବେଣି। ଆପଣ ତୁଛାଟା ବୋଧେ ବାଉଳି ହେଉଛନ୍ତି, ମୁଁ ଚାଲି ଚାଲି ମୋ ପେଣ୍ଡା କ'ଣ ହେଇଗଲାଣି।
ଭଜମନ, ତମର ଠିକ ବେଳକୁ ବିଲେଇ ଛିଙ୍କିବ। ନାସ୍ତିକ କଥା ଗୁଡାକ ସଦାବେଳେ ତମେ କହିବ। ଭଜମନ, ତମେ ତ ତେଲୁଗୁ ଭଲ ଜାଣିଛ, କାହାକୁ ଜଣକୁ ଡାକ, ଟିକେ କଥା ହେଇଯିବା।
ଆଉ ଡାକିବା ଗାଁ ଲୋକ।
ଡାକ ଡାକ ଡାକ, ଭଜମନ ଭଜମନ, ଡାକ ଡାକ ଡାକ।
ହଁ ସାଇ ఎమ్మగడిచి ఇప్పుడు ఎక్కడచ్చు ఎక్కడచ్చి ನೋಡಿ.
ఏ నీతి గోడే నీతి బంగ నీతి గోడే నీతి బంగ ఏ ସ୍ୱପ୍ନର ବାଲିଗରୁ।
என்னடா ଓଡ଼ିଆ చెప్పకండి.
చెప్పండి చెప్పండి.
వండడి ସାରେ, ସେ ଲୋକଟି ଓଡ଼ିଆ ଜାଣିଛି।
ଜାଣିଛି ଜାଣିଛି ଜାଣିଛି। କଥା ହେଇଛ କଥା ହେଇଛ କଥା ହେଇଛ ଭଜମନ।
ମଉସା, ଏ ତମକୁ ତାହେଲେ ଓଡ଼ିଆ ଆସେ ନା କି? ଏ ମୁଁ ତାହେଲେ କାହିଁକି ତେଲୁଗୁରେ ଟାଣି ଉଟାରି ହଉଥିଲି?
కొంచెం కొంచెం.
కొంచెం కొంచెం.
అద్దా అద్దా కత్త ହଉଛି କଣ କି ବାବା, ଆମେ ତ ବାଡରରେ ରହିଲୁ ନା, ବାଡରେ ରହୁଛନ୍ତି, ଓଡ଼ିଶାର ଘରେ ରହୁଛନ୍ତି, ଆନ୍ଧ୍ରରେ କଣ ପାଇଖାନା ରହୁଛନ୍ତି।
ଆଚ୍ଛା।
ଓଡ଼ିଶାରେ ଖାଇବ, ପାଇଖାନାରେ ରଖିବ। ଆମେ ୟାପଟେ ହଉଛନ୍ତି, ୟାପଟେ ହଉଛନ୍ତି, ୟାପଟେ ହଉଛନ୍ତି, ଏପଟେ ହଉଛନ୍ତି।
ଭଜମନ, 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 ସେ କଣ ଏପଟେ ଏପଟେ ହଉଛନ୍ତି, ସେପଟେ ହଉଛନ୍ତି, କଣ କହୁଛନ୍ତି? ପଚାର, ପଚାର ଭଜମନ।
ଓହୋ ସାର୍, ସେ ଯୋଉ ଏପଟେ ଫାଳେ ସେପଟେ ଫାଳେ କହୁଛନ୍ତି, ସେ କଣ ଆମ ପଟେ ହେଇକି ଆଉ ଅଛି କି? ଆଉ ସେ ପୁରା ଆନ୍ଧ୍ରର ହେଇସାରିଲାଣି।
ଏ ଭଜମନ, ଭଜମନ, ମୁଁ ହେଲି ଓଡ଼ିଶା ଲୋକ, ମୁଁ ଓଡ଼ିଶା ନେତା। ମୋ ଦୃଷ୍ଟି ବିନା ସିଏ କେମିତି ଆନ୍ଧ୍ରର ହେଇଗଲା, ମତେ ଟିକେ କହ, ବୁଝା, ବୁଝା ଭଜମନ, ତାକୁ ପଚାର।
ଓ ସାର୍, ଆପଣ ଯୋଉ ଭଳିଆ କଥାବାର୍ତ୍ତା କରୁଛନ୍ତି, ମତେ ଲାଗୁଛି ସୌମ୍ୟ ବାବୁଙ୍କ ପ୍ରଶ୍ନକୁ ପ୍ରମିଳା ବାପାଙ୍କ ଉତ୍ତର ପୁରା ମ୍ୟାଚ୍ ଖାଇଯାଉଛି।
କଣ ମ୍ୟାଚ୍ ଖାଇଲା ଭଜମନ? କଣ ମ୍ୟାଚ୍ ଖାଇଲା?
ଆରେ, ସୌମ୍ୟ ବାବୁ ପଚାରିଲେ ଆନ୍ଧ୍ରବାଲା ଆସି କୋଟିଆରେ ଭୋଟର ଆଇଡି ବାଣ୍ଟି ସାରିଲେଣି। ପ୍ରମିଳା ବାପା ଉତ୍ତର ଦେଲେ ଏହା ସରକାରଙ୍କ ଦୃଷ୍ଟିକୁ ଆସିନି। ଠିକ ସେଇମିତି ଆପଣ କଥାବାର୍ତ୍ତା କରୁଛନ୍ତି। ସେ ଲୋକଟା ଆନ୍ଧ୍ରର ହେଇସାରିଲାଣି, ଆପଣ କହୁଛନ୍ତି ମୋ ଦୃଷ୍ଟିକୁ ଆସିନି। ଦୃଷ୍ଟି ପଡ଼ିଥିଲେ ଯେମିତି ଆପଣ ସବୁ ଓଲଟେଇ ପକେଇଥାନ୍ତେ ଆଉ।
କଣ ଆପଣ ମାନେ ଗୁଜୁର ଗୁଜୁର ହଉଛନ୍ତି କହୁଛନ୍ତି? ହଁ? ଆରେ, ଆମକୁ ଡାକିଛନ୍ତି, ଆମର ପିଲା ମାଇକିନା ଅଛନ୍ତି, ଆମେ ତାଙ୍କ କଥା ବୁଝିବୁ ନା ତମର ପାଖରେ ଠିଆ ହେଇକିରି ଗୁଜୁର ଗୁଜୁର ଶୁଣିବୁ? କଣ କହୁନାହାନ୍ତି?
ଭଜମନ, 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 ସିଏ କଣ ପିଲା ମାଇକିନା କଥା କହିଲାଣି, ତମେ ତା କଥା ଟିକେ ବୁଝ, ତାକୁ ଟିକେ ବୁଝ ଭଜମନ।
କଣଟା ବୁଝେଇବି? ଏ କୁମ୍ଭୀର ପୁରା ମଝି ନଈରେ ନେଇକି କଲାଣି।
ଆରେ, ମଝି ନଈରେ ଯିଏ ଯୋଉଠି ପାରୁଛନ୍ତି କରନ୍ତୁ, କରନ୍ତୁ, ଆମର କିଛି ଖାଇବାର ନାହିଁ। ସେ ନଈ କୂଳରେ କରୁ କି ମଝିରେ କରୁ। ଆରେ, ଆମର ପିଲା ମାଇକିନା ଅଛନ୍ତି, ଆମକୁ ଯାହା କହିବ ପଏଣ୍ଟ ଟୁ ପଏଣ୍ଟ କହ।
ଆଉ ପେଣ୍ଟ ପେଣ୍ଟ କହିଲା ଆପଣ।
ହଁ, ସେଇ ପଏଣ୍ଟ କଥା କହୁଛି। ଯୋଉ ତମେ ତ ଓଡ଼ିଶା ଲୋକ, ଆମଠୁ ତ ତମେ ସବୁ ପ୍ରକାର ଫାଇଦା ନଉଛ। ତମେ ଭିତରେ ଭିତରେ ମୋ ଦୃଷ୍ଟିକୁ ନ ଆଣିକି ତମେ କେମିତି ଆନ୍ଧ୍ରର ହେଇଗଲ? କେମିତି ଆନ୍ଧ୍ରର ହେଇଗଲ?
ହଁ, ଆପଣଙ୍କ ଦୃଷ୍ଟିକୁ ଆସିଥିଲା ତ ଆପଣ ସବୁ ଓଲଟେଇକି ତାଡ଼ି ପକେଇଥାନ୍ତେ। ଆଉ କୋଉଟା ଆପଣଙ୍କ ଦୃଷ୍ଟିକୁ ଆଉଛି କି?
ଭଜମନ, ଭଜମନ, ଯଦି ତାଙ୍କର କିଛି ଅସୁବିଧା ଥିଲା ଆମକୁ କହିଥିଲେ ଆମେ ତା ସୁବିଧା କରିଥାନ୍ତେ। ଯଦି ତାଙ୍କର କିଛି ସମସ୍ୟା ଥିଲା ଆମକୁ କହିଥିଲେ ସେ ସମସ୍ୟାର ସମାଧାନ ଆମେ କରିଥାନ୍ତେ। ଭଜମନ, ମୋ ଦୃଷ୍ଟିକୁ ନ ଆଣିକି ସିଏ କେମିତି ଆନ୍ଧ୍ରର ହେଇଗଲେ ଭଜମନ, ମତେ ଟିକେ ବୁଝା।
ଦୃଷ୍ଟି ଆପଣଙ୍କ ଦୃଷ୍ଟିକୁ ଆସିବ। ଇଆଡ଼େ ମୋଟୁରେ ପାଣି ପଶିଲାଣି ଯେ ଆପଣଙ୍କ ଦୃଷ୍ଟିକୁ ଆସୁନାହିଁ।
ଭଜମନ।
ଇଆଡ଼େ ଛତିଶଗଡ଼ ଡଜନ ଖଣ୍ଡେ ବ୍ୟାରେଜ ହେଇଗଲେ ଆପଣଙ୍କ ଦୃଷ୍ଟିକୁ ଆସୁନି।
ଓହୋ।
ସବୁ ମୋ ଦୃଷ୍ଟିକି, ଆପଣଙ୍କ ଦୃଷ୍ଟିକି ଆଣିକି ଗୋଟେ ମାଡ଼ନ୍ତା ଯେମିତି ଆଖି ସାମ୍ନାରେ।
କଣ କଲେ ରେ ଆମ୍ମା, ମାନ ଖୁସି କରିଦେଲେ, ମାନ ଖୁସି। ଆରେ ବାବୁ, ଆଚ୍ଛା, ତୁମର ତ ଦୃଷ୍ଟି କୋଉଠି ପଡୁନି, ଆମ ଉପରେ ଦୃଷ୍ଟି କେମିତି ପଡିଲା? ହଁ, ଆମେ ଫାଇଦାଟା ନଉଛୁ ବୋଲି ନା।
ସେଇ ଫାଇଦା, ସେଇ ଫାଇଦା ଭଜମନ।
ଆଜ୍ଞା।
ଟଙ୍କିକିଆ ଚାଉଳ କିଏ ଦଉଛି?
ଆମ ସରକାର ଦଉଛି।
ବାସ୍, ଛତା କିଏ ଦଉଛି?
ଆମ ସରକାର ଦଉଛି।
ମାଗଣାରେ ଜୋତା କିଏ ଦଉଛି?
ଆମ ସରକାର ଦଉଛି।
ଭତ୍ତା କିଏ ଦଉଛି?
ଆମ ସରକାର ଦଉଛି।
ସବୁ ତ ଆମ ସରକାର ଦଉଛି। ମୋ ଦୃଷ୍ଟିକି ନ ଆଣିକି ସିଏ କେମିତି ଆନ୍ଧ୍ରର ହେଇଗଲା ଭଜମନ, ମତେ
ସାର୍, ସାର୍, ଆପଣ ଏମିତି ବାମୁଣିଆ ବେଙ୍ଗ ଭଳିଆ ଡିଅନ୍ତୁନି, ମୋ କଥାଟା ଶୁଣନ୍ତୁ। ସେ ଯୋଉ ଫାଇଦା କଥା କହୁନି କି, ସେଟା ଦି ଆଡ଼ିଆ ଫାଇଦା କଥା କହୁଛି।
ହଁ, ଭଜମନ। ଦିଆଡ଼ିଆ ଫାଇଦା? ଦିଆଡ଼ିଆ ଫାଇଦା କଣ?
ଏ କଥା କଣ କି ବାବୁ, ଆମର ଦିଟା ମୁଖ୍ୟମନ୍ତ୍ରୀ ଆଡମିନିଷ୍ଟ୍ରେସନରେ ଚଳୁଛନ୍ତି। ଓଡ଼ିଶା ବାଲା ଚାଉଳ ଦଉଛନ୍ତି, ଆନ୍ଧ୍ର ବାଲା ବି ଚାଉଳ ଦଉଛନ୍ତି। ଓଡ଼ିଶା ଚାଉଳରେ କାଁ କରୁଛୁ, ମାନେ ଲଞ୍ଚରେ ଆମେ ଓଡ଼ିଶା ଚାଉଳ ରାନ୍ଧୁଛନ୍ତି আর ଡିନରକୁ ଆନ୍ଧ୍ର ଚାଉଳ ରାନ୍ଧୁଛନ୍ତି। আর ଆନ୍ଧ୍ର ବାଲା କଣ କରୁଛନ୍ତି? ଗୋଡ଼କୁ ଚପଲ ଦଉଛନ୍ତି, ଜୋତା ଦଉଛନ୍ତି। আর ଓଡ଼ିଶାର କଣ କରୁଛନ୍ତି? ଚାଟା ଦଉଛନ୍ତି। ଆମେ ଗୋଟେ ଖୁସିରେ ଅଛୁ ଆଜ୍ଞା।
ଭଜମନ, ଭଜମନ।
ଆଜ୍ଞା।
ମୁଁ ବୁଝିପାରିଲିନି କଣ ଇଏ କଣ ଡବଲ ଡୋଜ କଥା କହିଲାଣି। ଇଏ କଣ ଆନ୍ଧ୍ରରୁ ଡୋଜ ପାଉଛି, ଏପଟେ ଓଡ଼ିଶାରୁ ଡୋଜ ପାଉଛି ଭଜମନ?
ସିଏ ତାଙ୍କର ସାର୍ ଦିଆଡ଼ୁ ଖାଇକି ଖୁସିରେ ଅଛନ୍ତି, ଡବଲ ଡୋଜ ପାଇ। ଆପଣ କାହିଁ ମଝିରେ ଷେଣ୍ଢ ପୁରଉଛନ୍ତି, ମୁଁ ଜାଣିପାରୁନି।
ସାର୍, ଆପଣ କହୁଛନ୍ତି ଆମେ ଦି ଆଡ଼ୁ ଖାଉଛୁ ବୋଲିକିରି ଆମେ ଫାଇଦାରେ ଅଛନ୍ତି। ଆପଣଙ୍କ ଅଫିସର ମାନେ ଯେତେ ଅଛନ୍ତି, ସେ ଚାରିଆଡ଼ୁ ଖାଉଛନ୍ତି, ତାଙ୍କ ପାଇଁ କଣ କରୁଛନ୍ତି?
ଭଜମନ, ଭଜମନ।
ଆଜ୍ଞା।
ଯୋଉ ଅଫିସର ଆମର ଖାଉଛନ୍ତି, ଆମେ ତାଙ୍କ ପଛରେ ଭିଜିଲାନ୍ସ ଲଗାଉଛେ କି ନାହିଁ ଭଜମନ?
ଆଜ୍ଞା।
ତାଙ୍କୁ ଜେଲକୁ ପଠଉଛେ କି ନାହିଁ ଭଜମନ? ଭଜମନ, ଆମେ ଭିଜିଲାନ୍ସ ଲଗାଉଛେ କି ନାହିଁ?
ହଁ, କୋଟିଏରେ ଗୋଟିଏ ଆଉ।
ଆଜ୍ଞା, ଆପଣ କଥାବାର୍ତ୍ତା ହୁଅନ୍ତୁ, ଆମର କିଛି ଲୋଡ଼ ନାହିଁ। ଆମର ଗାଡ଼ି ଲାଗିଲାଣି, ଅଣ୍ଡା ଆଇଲାଣି, ଆମେ ଅଣ୍ଡା ରଖିବୁ ନା ତୁମର କଥାରେ ମୋର ଫାଇଦା କଣ ଅଛି କଥା?
ଭଜମନ, ଭଜମନ, ପଳେଇଲା, ପଳେଇଲା, ପଳେଇଲା। ଭଜମନ, ତାକୁ ଅଟକା ଭଜମନ, ଅଟକା, ପଳେଇଲା।
ସାର୍, ତା କଣ କଣ ତାର ସବୁ ଅଟକେଇଛି? ସେ ତ ଏକୁଟିଆ ଯାଇନି, ମତେ ଲାଗୁଛି କୋଟିଆଟାକୁ ଆନ୍ଧ୍ରକୁ ନେଇଯିବ। ଏକୁଟିଆ ସେ ଯାଇନି। ତାପରେ ସାର୍, ଯୋଉ ଲୋକ ଦିଆଡ଼ୁ ଫାଇଦା ପାଉଛି, ସେ କାହିଁ ରହିବ ଏଇଠି? ଯେ ସେ ପଳଉ, ଯା ଯା ଯା, ଅଣ୍ଡା ଗାଡ଼ିରେ ଯା।
ଭଜମନ।
ଆଜ୍ଞା।
ଭଜମନ।
କୁହନ୍ତୁ।
ଏ ଯୋଉ ଦି ଆଡୁ ଫାଇଦା ସେ ପାଉଛି, ମତେ କହିଲା ପ୍ରକୃତରେ ଦୋଷ କାହାର?
ଦୋଷ କାହାର ଆପଣ ଏପର୍ଯ୍ୟନ୍ତ ଜାଣିନାହାନ୍ତି?
କାହାର?
ହଁ, ଦୋଷ ଆପଣଙ୍କର।
ଏ ଭଜମନ, ଭଜମନ, ମୋର କେମିତି ଭୁଲ ହେଲା? ପ୍ରତ୍ୟେକ କଥା ଦୃଷ୍ଟିକୁ ଆଣିବା କଥା କିଏ?
ମିଡ଼ିଆ ବାଲା।
ମିଡିଆ ବାଲା। ଯେହେତୁ ମିଡିଆ ବାଲା ମୋ ଦୃଷ୍ଟିକି ଆଣି ନାହାନ୍ତି, ତେଣୁ ଭଜମନ, ଭୁଲଟି କାର?
ମିଡ଼ିଆ ବାଲାଙ୍କର।
ଆପଣ ତିନି ଜଣ ଏତେ ସମୟ କଥା ହେଲା ପରେ ଶେଷରେ ବାହାର କଲେ କି ଭୁଲଟା ହେଉଛି ମାନେ ଆମେ ବି ମିଡ଼ିଆରେ ଯାଉଛେ, କିନ୍ତୁ ଆମେ ଜନତାଙ୍କୁ ସଚେତନ କଲା ଭଳି କଥା କେତେଟା ଦେଖାଉଛେ।
ମିଡ଼ିଆ।
ଆଜି ଆମେ କ'ଣ ସଚେତନତାର ବାର୍ତ୍ତା ଦେଇଛୁ, ଆମର ଏଇ ପରଫର୍ମାନ୍ସ ମାଧ୍ୟମରେ କ'ଣ ସନ୍ଦେଶ ଯାଇଛି, ସାର୍ ଆପଣଙ୍କ ମୁହଁରୁ ନିଶ୍ଚୟ ଶୁଣିବା।
ନେତା, ତାଙ୍କର ସେକ୍ରେଟାରୀ ଏବଂ କୋଟିଆ ଗ୍ରାମବାସୀ, ସେମାନଙ୍କର କଥା ତ ଯାହା ଜଣାପଡ଼ିଲା ଯେ ମିଡ଼ିଆର ହିଁ ଦୋଷ। ବାସ୍ତବରେ ଯଦି ପଚରାଯିବ ଦୋଷଟି କାହାର, ସେ ଦୋଷଟି ହେଉଛି ଲେଖିକି ନ ଦେବାର, ନହେଲେ ଦୃଷ୍ଟିକି ଆସେ ନାହିଁ। ବାସ୍ତବରେ ଏଇଟା ହିଁ ସତ୍ୟ, ଗୋଟେ ଲେଖିକି ଦେବାକୁ ପଡ଼ିବ। ମିଡ଼ିଆ କହୁନାହିଁ, ବହୁତ କଥା କହୁଛି, ଶୁଣିବା ପାଇଁ ତାଙ୍କ କାନର ବଧିର।
ଆଜ୍ଞା, ବର୍ତ୍ତମାନ ସମୟ ଆମେ ଆମର ପରବର୍ତ୍ତୀ ଆକ୍ଟ ଆଡ଼କୁ ଯିବା, ଯୋଉଥିରେ ଟିକେ ପଲିଟିକାଲ କଳି ଦେଖିବା। ସେଇ କଳି ଦେଖିବା ପୂର୍ବରୁ ଆସନ୍ତୁ ନେଇଯିବା Arundhati Jewellers presents the Great Odisha Political ସର୍କସର first break. କୁଆଡ଼େ ବି ଯାଆନ୍ତୁନି, we are going to be right back. ଦର୍ଶକ ବନ୍ଧୁ, ବ୍ରେକ୍ ପୂର୍ବରୁ କହିଥିଲି ପଲିଟିକାଲ କଳି ଟିକେ ଏଇ ମଞ୍ଚ ଉପରକୁ ଆଣିବା। କଳି ତ କଳି, ତା ଭିତରେ ପୁଣି ପଲିଟିକାଲ କଳି କାହା କାହା ଭିତରେ? ଜଣେ ସରପଞ୍ଚ ଆଉ ଜଣେ ସମିତି ସଭ୍ୟାଙ୍କ ଭିତରେ। ଆପଣ କହିବେ ଏଇ ରାଜନୀତିଆ ବ୍ୟକ୍ତି ଦି ଜଣଙ୍କ ଭିତରେ କ'ଣ କଳିର ପ୍ରସଙ୍ଗ ଥାଇପାରେ? ମୁଁ ବି ଆଜ୍ଞା ଜାଣିନି, ମୋତେ ବି ବହୁତ ଇଚ୍ଛା ହେଲାଣି ଏ ପ୍ରଶ୍ନର ଉତ୍ତର ଖୋଜିବା ପାଇଁ। ତାହେଲେ ଆସନ୍ତୁ ଉଭୟ କଳାକାରଙ୍କୁ ମଞ୍ଚ ଉପରକୁ ପାଛୋଟି ଆଣିବା ଆଉ ତାଙ୍କର କଥା ଏକଦମ କାନ ଡେରିକି ଶୁଣିବା। ପ୍ରେଜେଣ୍ଟିଂ ସରପଞ୍ଚ ଭୂମିକାରେ ବୋଲଗଡ଼ ଏକ୍ସପ୍ରେସ ବ୍ରଜବିହାରୀ ସୁବୁଦ୍ଧି ଏବଂ ସମିତି ସଭ୍ୟା ସାଜିଛନ୍ତି ପ୍ରିୟଙ୍କା। ତାଳି ସହିତ ଉଭୟଙ୍କୁ ସ୍ୱାଗତ କରନ୍ତୁ।
କଣ ହେଲା ତମର ଏତେ ସାହସ? ମତେ ନ ପଚାରିକି ତମେ ଏଠି ମିଟିଂ କରିବ, ମୋଠୁ ପରମିଶନ ନ ନେଇକି ଭୋଜି ଭାତ କରିକି ଖାଇବ। ଓ ଭଗବାନ, ଯାହା କିଛି ହବ ମତେ ଡାକିଦେବ। କାହାର ବାହାଘର ହେଲେ ମତେ ଡାକିଦେବ, କାହାର ବ୍ରତ ଘର ହେଲେ ମତେ ଡାକିଦେବ, କୋଉଠି ଶ୍ରାଦ୍ଧ କ୍ରିୟା ହେଲେ ବି ତମେ ମତେ ଡାକିଦଉଛ, ପିଲାମାନଙ୍କ ଜନ୍ମଦିନ ହେଲା ବେଳକୁ ତମେ ମତେ ଡାକିଦଉଛ। ମୋ ବିନା ତମର କାହାର କିଛି କାମ ହଉନି, ଆଉ ଆଜି ମତେ ନ ଡାକିକି ଏଠି ସମିତି ସଭା କରିବ। ଆଲୋ, ଏମଏଲଏଙ୍କୁ ଡାକିଦେଲ, ଇଏ ଜିଲ୍ଲା ପରିଷଦ ଚେୟାରମ୍ୟାନକୁ ଡାକିଦେଲ, ହେଲେ ମୁଁ ଗୋଟେ ଏଠି ସମିତି ସଭ୍ୟା, ତମେ ମତେ ଡାକି ପାରିଲନି? ତମେ ଏଠି ସରପଞ୍ଚକୁ ନେଇକି ଭୋଜି ଭାତ କରି ଖାଉଛ।
ଭୋଜି କିଅ? ଖାଲି ତ ମଟନ ଭାସିଲା ଆଉ ଦାରିଙ୍ଗବାଡ଼ି ମଟନ ଆଉ ଡାଳ ପତ୍ର ଖିଆ ଜନ୍ତୁ। କି ସୁନ୍ଦର ବାସ୍ନା! ଓହୋ, ଆରେ ଯାହା ଭୋଜି କରିଥିଲେ ଲୋକ ପଲିଥିନ୍ ଲଗେଇକି ବୋହି ନେଇଗଲେ ହୋ। କହନା କଣ ଏମିତି ହେଇଥିଲା ଭୋଜି। ଆରେ ଖାଲି ମଟନ, ଆରେ ଡବା ଡବା କିରି କଣ ଢାଳୁଛ, ତାକୁ ବାଲିଟି ଲଗେଇକି ଢାଳିଲେ। କେତେ ଖାଇବୁ ଖା, ଖାଇ ଖାଇ ଚିଟା ହେଇଗଲୁ। କି ମଟନ କିଓ! ନାଇଁ ନାଇଁ, ମୋ ବୋପା ଦିଏକରେ ମୁଁ ଏତେ ମଟନ ଖାଇନଥିଲି। ହାଁ, ଅରେ ସିଏ ଯାହା ତ ବାଲ୍ଟି ହଣ୍ଡା ଡେକିଚି ବାସ୍ନା ହଉଛି, ଏ ତଳେ ପଡ଼ିଥିବା ପାଲ ଖଣ୍ଡ କି ମଟନ ମଟନ ବାସ୍ନା ହଉଛି। କି ବାସ୍ନା, ଟିକେ ଶୁଙ୍ଘୁନା।
ରଖ ମତେ, ହାତ ତଳୁ କର।
ତଳେ ପକେଇଦେବି ଆଉ, ତଳେ ପକେଇଦେବି ଆଉ। ଆରେ ଶାସ୍ତ୍ର କଣ କହିଛି? ଯାହାର ଖାଇବ ତାର ଗାଇବ। ଏ ଯିଏ ଦେଇଛି ତାକୁ କହିବିନି, ତାକୁ ପ୍ରଶଂସା କରିବିନି? କେରେ ଡାଲମା ଟିକେ କରିଥିଲେ, ଚୁଙ୍ଗୁଡ଼ି ଘାଣ୍ଟ ଟିକେ କରିଥିଲେ, ମୁଢ଼ି ଘାଣ୍ଟ କରିଥିଲେ, ହଁ ଭଲ କରିଥିଲେ। ଆଉ କେତେ ପ୍ରଶଂସା କଲେଣି, ବାଟ ଯାକ ମୁଁ ନିଜେ ହାତ ଶୁଙ୍ଘୁଛି, ଯାହାକୁ ଦେଖୁଛି ତାକୁ ଶୁଙ୍ଘଉଛି। କେତେ ପ୍ରଶଂସା କରିବି? ମୋର ବାଟ ସରିବାକୁ ନାହିଁ କି ପ୍ରଶଂସା ସରିବାକୁ ନାହିଁ।
ହଁ, ତମେ କେତେ ପ୍ରଶଂସା କରୁଛ ମୁଁ ଜାଣିପାରୁଛି। ତମେ ଏଠି ତାଙ୍କ ପ୍ରଶଂସା କରୁଛ ନା ମତେ ଚିଡଉଛ? ମୋ ଦେହରେ ପୁରା ନିଆଁ ଲାଗିଯାଉଛି।
ନିଆଁ ଲାଗିଛି ନାଗୁ ନିଭେଇଦବା, ଦମକଳ ଡାକିଦବା। କିରେ ମୁଁ ହେଲି ସରପଞ୍ଚ, ହଁ ଏଇଟା ମୋର କର୍ତ୍ତବ୍ୟ, ମୋର ଦାୟିତ୍ୱ। ମୁଁ ସରପଞ୍ଚ ହିସାବରେ କଣ ଏତିକି କହିପାରିବିନି? ଏଇଟା ପରା ମୋ କର୍ତ୍ତବ୍ୟ।
କେତେ କର୍ତ୍ତବ୍ୟ ତମର ମୁଁ ସବୁ ଜାଣିପାରୁଛି। ତମେ କେତେ କର୍ତ୍ତବ୍ୟ ପରାୟଣ ଏଇଟା ମୁଁ ଜାଣିପାରୁଛି। ଆମରି ଘର ପାଖରେ ମିଟିଂ କଲ, ମତେ ଡାକିଥିଲ?
କିରେ ତମେ ତ ସମିତି ସଭ୍ୟ, ତମେ ଯାଉନା।
ମୋ ନାଁ କୋଉଠି ଟିକେ ସେ କାର୍ଡରେ ନାହିଁ, ମୋ ଘରକୁ ଟିକେ ନିମନ୍ତ୍ରଣ ପତ୍ର ବି ଆସିପାରିଲାନି।
ଏଇଟା ହେଲାନି, ଏଇଟା ଅନ୍ୟାୟ ହେଲା, ମୋ ଜାଣିବାରେ ଘୋର ଅନ୍ୟାୟ। କିରେ ତମେ କାର୍ଡରେ ତାଙ୍କ ନାଁ ନ ଛାପିଲ ନାହିଁ, କିରେ ତାଙ୍କ ଘରେ କାର୍ଡଟା ନେଇକି ଦେଇ ଆସିବ ନାହିଁ? ତମର ଏମିତି ତେଲ ପଡ଼ିଯାଉଛି, ବେକାରିଆ ଲୋକ ଗୁଡ଼ାକ। ଯଦି ନ ଯାଇ ପାଇଲ, କିରେ ତମର ତ ହାତରେ ମୋବାଇଲ ଅଛି, ହ୍ୱାଟ୍ସଆପ୍ରେ ମେସେଜ କରିଦେଇଥାନ୍ତ, ତମେ ହେତକ ବି କରିବ ନାହିଁ। ତମେ ଜାଣିବା ଦରକାର ଦିଦିକି କେତେ ବାଧୁଛି।
ଓହୋ, ଏ କଥା ଗୁଡ଼ା ଶୁଣିକି ତମେ ମତେ ଆହୁରି ବାଧିଲା ଭଳିଆ କଥା କହୁଛ, ଜାଣିପାରୁଛ? ତମେ ହିଁ ଅସଲ ନାଟର ଗୋବର୍ଦ୍ଧନ। ତମେ ଜାଣି ଜାଣିକି ମତେ ସେଠି ଡାକିନ।
ତମେ ଯୋଉ ବିଦ୍ୟାଳୟ ବାର୍ଷିକ ଉତ୍ସବ କରୁଥିଲ, ବହୁତ ଲୋକଙ୍କୁ ଡାକିଥିଲ, ମତେ ଡାକିଥିଲ?
ନାଇଁ, ସରପଞ୍ଚ ହିସାବରେ ମତେ ଖୋଜିଥିଲ କି?
ଆଚ୍ଛା, ତମେ ଯୋଉ ଏଠି ମାଗଣାରେ ଟୀକା ଗୁଡା ପ୍ରଦାନ କଲ, ମତେ ଡାକିଥିଲ? ନା, ମତେ ଡାକିଥିଲ କି?
ତମେ ମୋ ପେନସିଲ ଭାଙ୍ଗିଦେଲ, ମୁଁ ତମ ପେନସିଲ ଭାଙ୍ଗିଦେଲି। ତମ ଜନ୍ମଦିନକୁ ମତେ ଡାକିନଥିଲ, ମୋ ଜନ୍ମଦିନକୁ ମୁଁ ତମକୁ ଡାକିନଥିଲି। କିରେ, ଛୋଟ ପିଲା ଭଳିଆ ସ୍କୁଲରେ ଯେମିତି କଳି ଲାଗୁଛନ୍ତି, ତମେ କଣ ମୋ ସାଙ୍ଗରେ କଳି ଲଗାଉଛ? ନା, ମୋ ସାଙ୍ଗରେ କଣ କଳି ଲଗାଉଛ?
ନା, ମୁଁ ତମ ସାଙ୍ଗରେ କଳି ଲଗାଉଛି?
ଆଉ?
ନା, ମୁଁ ତମ ସହିତ କଳି ଲଗାଉଛି?
ଆଉ କିଏ ଲଗେଇଲା?
ଇଏ ଅଶୋକ ପଣ୍ଡା ଅପରାଜିତା ମ୍ୟାଡାମଙ୍କ ସହିତ କଳି ଲଗେଇଲା ଭଳିଆ ତମେ କଣ ଏଠି ମୋ ସହିତ କଳି ଲଗାଉଛ?
ତମେ ଅପରାଜିତାଙ୍କ ଲୋକ କି?
ଆଉ ତମେ ଅଶୋକ ପଣ୍ଡାଙ୍କ ଲୋକ କି? ଇଏ ଭୁବନେଶ୍ୱର ବରମୁଣ୍ଡାରେ ଏ ଯୋଉ ରାଜ୍ୟସ୍ତରୀୟ ବନ ମହୋତ୍ସବ ପାଳନ କରାଗଲା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିଲେ, ଅଶୋକ ପଣ୍ଡା ଆସିଲେ, ଆଉ ଦି ଜଣ ବିଧାୟକ ବି ତାଙ୍କର ଆସିଥିଲେ, ଆଉ ଆମ ଭୁବନେଶ୍ୱର ମେୟର ମଧ୍ୟ ସେଠି ଉପସ୍ଥିତ ଥିଲେ। ହେଲେ ଅପରାଜିତା ମ୍ୟାଡାମକୁ ସେଠି ଡକା ଯାଇଥିଲା କି? ମତେ ଟିକେ କହିଲ। ଆରେ, ଅପରାଜିତା ମ୍ୟାଡାମକୁ ତ ଡକା ଯାଇନଥିଲା। ଆଚ୍ଛା, ବିଜେପିର କର୍ପୋରେଟରକୁ ବି ଟିକେ ସେଠି ଡାକିଲନି? ତାଙ୍କର ସେଠିକି ଆସିବାର ଥିଲା କି ନାହିଁ, ମତେ କହିଲ।
ତମେ ଯାହା କହୁଛ ସବୁ ଖାଲି ମନେ ମନେ ଗପି ଯାଉଛ ଆଉ।
ମାନେ କଣ ମନେ ମନେ ଗପିଲି ମୁଁ?
ହେଁ? ଆରେ, ତମେ ଜଣେ ସମିତି ସଭ୍ୟ, ଗୋଟେ ଅସଭ୍ୟ ଭଳିଆ କଣ ଦଉଛ?
କଣ?
ସଭ୍ୟ, ସମିତି ସଭ୍ୟ, ସମିତି ହେଇକି ରହ।
ମାନେ କଣ, ମୁଁ ଅସଭ୍ୟ ଭଳିଆ ହଉଛି? ନା, ମୁଁ ଅସଭ୍ୟ ଭଳିଆ ହଉଛି?
କଣ? ହେଁ?
ତମେ ଭାରି ସଭ୍ୟ, ଭାରି ଶିକ୍ଷିତଟା ଆଉ।
ତମେ କଣ ମୋ ଉପରେ ଚଢି କଥାବାର୍ତ୍ତା କରୁଛ? ଯାହାହେଲେ ମୁଁ ଜଣେ ସରପଞ୍ଚ। କିରେ, ମୁଁ ଜଣେ ସରପଞ୍ଚ, ମତେ ଜଣା ସବୁ ପେଞ୍ଚ। ମୁଁ ଜଣେ ସରପଞ୍ଚ, ମତେ ଜଣା ସବୁ ପେଞ୍ଚ। ମୁଁ ଜଣେ ସରପଞ୍ଚ, ଆଜି ଯାଏଁ କାଠାରୁ, ଆଜି ଯାଏଁ କାଠାରୁ ନେଇନି ଟଙ୍କାଟେ ଲାଞ୍ଚ। ମୁଁ ଜଣେ ସରପଞ୍ଚ, ମତେ ଜଣା ସବୁ ପେଞ୍ଚ। ମୁଁ ଜଣେ ସରପଞ୍ଚ।
ତମେ କେମିତିକା ସରପଞ୍ଚ ସେଟା ମୁଁ ଜାଣିଛି।
ହାଁ?
ଏଠି ମୋ ପଛରେ ସର ଲଗେଇକି ତମେ ପେଞ୍ଚ ମାରୁଛ, ହଁ?
ଆଉ?
ସରପଞ୍ଚ।
କିରେ, କହିବୁ ନା? ଆରେ, ଯେତେବେଳେ ପୋଖରୀ ପୁଟରେ ସେଣ୍ଟ୍ରାଲ ସ୍କୁଲ ହେଲା, ଆମ ମୁଖ୍ୟମନ୍ତ୍ରୀ ଆରେ ଜାଗା ଦେଲେ, କୋଟିଏ 25 ଲକ୍ଷ ଟଙ୍କା ଦେଲେ। ହେଁ, ସେଠି ଆମର ଅଶୋକ ପଣ୍ଡାକୁ ତମେ ଡାକିଥିଲ କିରେ? କେହି ନହେଲା ନାହିଁ, ତମେ ସେଠି ଆମ ଟୁକୁନା କର୍ପୋରେଟର ଅଛନ୍ତି, ତମେ ତାଙ୍କୁ ଟିକେ ଡାକିକି ନେଇଯିବନି? ଛି, ଏଇଟା ଗୋଟେ କଥା। ଆଉ ତମକୁ ନ ଡାକିଲେ ତମକୁ ବାଧି ଯାଉଛି। ଆଉ ନାଇଁ କଣ ଆମ ଶଙ୍ଖ ତମକୁ ଫୁଙ୍କିଦେଲେ ଖରାପ ଲାଗୁଛି?
ନା, ତମକୁ କଣ ଆମ ପଦ୍ମଟା ଗନ୍ଧଉଛି କି?
ହେଁ? କାଇଁ, କଣ ଅସୁବିଧା ହେଲା କି?
କଣ ଅସୁବିଧା ମାନେ? ନା, ଏଇ କିଛି ଦିନ ହବ ଯୋଉ ଆମ ଭୁବନେଶ୍ୱର ରାଜଧାନୀ ଯୋଉ ଆମର ପ୍ରତିଷ୍ଠା ଦିବସ ପାଳନ କରାଗଲା, ସେଇଠି ଆମକୁ ଅପରାଜିତା ମ୍ୟାଡାମ ସାଂସଦ ହିସାବରେ ସିଏ ଆସିବାର ଥିଲେ କି ନାହିଁ? ଆଚ୍ଛା, ମତେ କହିଲେ, ଏ ସାଂସଦଙ୍କ ପ୍ରତି ଇଏ କିଏ ମାନବିକତା ଆପଣଙ୍କ ସରକାରଙ୍କର, ମତେ ଟିକେ ବୁଝେଇଲେ। ଆଚ୍ଛା, ଆପଣଙ୍କ ସରକାର କଣ ଭୟଭୀତ କରୁଛନ୍ତି କି ନା ସିଏ ଅସୁରକ୍ଷିତ ମନେ କରୁଛନ୍ତି ଆମ ମ୍ୟାଡାମକୁ?
ଆରେ, ସିଏ ଅସୁରକ୍ଷିତ ମନେ କରୁନାହାନ୍ତି କି ସିଏ ଭୟଭୀତ ହଉନାହାନ୍ତି। ସିଏ ମୁଖ୍ୟ କଥା ହେଲା ଯେ ଅପରାଜିତା ଷଡ଼ଙ୍ଗୀକୁ ହାଇଲାଇଟ୍ କରିବାକୁ ଚାହୁଁନାହାନ୍ତି।
ଓହୋ, କିଏ କଣ ଚାହୁଁଛି ନ ଚାହୁଁଛି ସେଥିରୁ ଆମର କଣ ଅଛି କହିଲ? ଆଚ୍ଛା, ଆମେ ତ ଲୋକଙ୍କ ପାଇଁ ଜିତିଛନ୍ତି, ଲୋକ ଆମକୁ ଭୋଟ ଦେଇକି ଜିତେଇଛନ୍ତି, ଆମେ ତାଙ୍କ ପାଇଁ କାମ କରିବା। କାହାର କଥାରୁ କୋଉରୁ ଆମର କଣ ମିଳିବ କହିଲ?
ହଁ, ଆରେ ଢମଣା ବୁଲି ବୁଲି କିରି ହେଇ ଅଗଣା। କିରେ, ତମେ ତ ଜାଣିଛ ଲୋକ ତମକୁ ଭୋଟ ଦେଇଛନ୍ତି, ମତେ ବି ଭୋଟ ଦେଇଛନ୍ତି। ଆମେ ଲୋକଙ୍କ ପାଇଁ କାମ କରିବା। ଆମର ଏତେ କଥାରୁ କଣ ମିଳୁଛି? ଏତେ ଦେଖେଇ ଶିଖେଇ କଳି ଲଗାର କଣ ଦରକାର? କିରେ, ରାଷ୍ଟ୍ରପତି ନିର୍ବାଚନ ହେଲା, ସମସ୍ତେ ଏଠି ହେଇଗଲେ କୋଳାକୋଳି ମାଟି ପାଇଁ। ହେଁ? ଯେତେବେଳେ ଆସିଗଲା ସସ୍ମିତା, ସୁଲୋଚନା ମ୍ୟାଡାମ, ଅପରାଜିତା, ସମସ୍ତେ ଖାଲି ରଜ ଦୋଳି। ଆରେ, ତାଙ୍କର ତ ଚାଲିଛି ରଜ ଦୋଳି, ଆମେ କି ଆମ ଭିତରେ ଚାଲିବ କଳି?
ଠିକ ଅଛି, ତାହେଲେ ଚାଲ ଆମେ କରିବା ହାତକୁ
ମେଳାମେଳି।
ବର୍ତ୍ତମାନ ଦେଖିବା ଜାନକୀଶ ସାର୍ କ'ଣ କହୁଛନ୍ତି। ସାର୍, ଭୋଜି ଆଗକୁ ମିଶିକି ଜମିବ ତ?
ତାଙ୍କର ଭୋଜି ଜମିବ କି ନାହିଁ ମୁଁ କହିପାରିବିନି, କିନ୍ତୁ ଗୋଟେ କଥା କହିବି ଯେ ପଞ୍ଚାୟତ ରାଜ ବ୍ୟବସ୍ଥାରେ ସରପଞ୍ଚ ଏବଂ ସମିତି ସଭ୍ୟା ବା ସଭ୍ୟ ସେମାନେ କୌଣସି ରାଜନୈତିକ ପ୍ରତିପକ୍ଷ ନୁହନ୍ତି। ସେମାନେ ରାଜନୈତିକ ସିମ୍ବଲ ବା ଆପଣଙ୍କର ଯେଉଁ ଚିହ୍ନରେ ସେମାନେ କେବେ ହେଲେ ନିର୍ବାଚିତ ହେଇନଥାନ୍ତି। ବ୍ୟକ୍ତିଗତ ଭାବରେ କୌଣସି ଦଳ ପ୍ରତି ତାଙ୍କର ନିଷ୍ଠା ଥାଇପାରେ। ସେମାନେ ଯେଉଁଭଳି କଳି କରୁଛନ୍ତି ସେଇଟା କେବେ ହେଲେ ଦର୍ଶାଉ ନାହିଁ ଯେ ସେମାନେ ମାଟି ପାଇଁ, ସେମାନେ ମାଟି ମନସ୍କ, ଏକଥା ଦେଖାଉ ନାହିଁ। ଦ୍ୱିତୀୟ କଥାଟି ହେଉଛି ସାଧାରଣ ଶିଷ୍ଟାଚାର କାହିଁକି ଆମେ ଭୁଲିଯିବା? ରାଜନୈତିକ ଜୀବନରେ ଶିଷ୍ଟାଚାର ନିହାତି ଆବଶ୍ୟକ। ପ୍ରତ୍ୟେକ ରାଜନୈତିକ ବ୍ୟକ୍ତିତ୍ୱ ମାନେ ଆକୁ ମନେ ରଖିବାର ଆବଶ୍ୟକତା।
ନିଶ୍ଚୟ ଭାବରେ। Thank you very much sir. ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ପଲିଟିକାଲ କଳି ଆମ ପଲିଟିକାଲ ସର୍କସର ମଞ୍ଚ ଉପରେ। ୟା ପରେ ଯିବା ଆଉ ଜଣେ ନେତାଙ୍କ ଉପରେ ଫୋକସ୍ କରିବା, କିନ୍ତୁ ସେ କ'ଣ କରୁଛନ୍ତି ମୁଁ ଆପଣଙ୍କୁ ଏଇ ବ୍ରେକ୍ ପରେ କହିବି। କୁଆଡ଼େ ବି ଯାଆନ୍ତୁନି। Arundhati Jewellers presents the Great Odisha Political ସର୍କସର second brake ନେଇ we are going to be right back.
Odisha Political Circus.
ନେତା ଜଣେ ଗଛ ଲଗାଉଛନ୍ତି, ୟା ପଛର କାରଣଟା କ'ଣ? ଗଛ ଏଇ ମଞ୍ଚରେ ଲଗାଉଛନ୍ତି କି ନାହିଁ, କୋଉ ଗଛ ଲଗାଉଛନ୍ତି ଆଉ ତା ପଛରେ ରହସ୍ୟ କ'ଣ ରହିଛି, ସେ ରହସ୍ୟ ଉନ୍ମୋଚନ କରିବା ପାଇଁ ଆମର ଦୁଇ ଜଣ କଳାକାର ବର୍ତ୍ତମାନ ମଞ୍ଚ ଉପରକୁ ଆସୁଛନ୍ତି। ଜଣେ ସାଜିଛନ୍ତି ନେତା, ଆଉ ଜଣେ ତାଙ୍କର ପର୍ସନାଲ ଆସିଷ୍ଟାଣ୍ଟ, ଆଜ୍ଞା ତାଙ୍କର ଖାସ ନିଜ ଲୋକ। ଦେଖିବା ତାଙ୍କ କଥାରୁ ଆମକୁ କ'ଣ ଜଣାପଡୁଛି। ନେତା ସାଜିଛନ୍ତି ରବୀନ୍ଦ୍ର ରାଉତ ଏବଂ ତାଙ୍କର ଆସିଷ୍ଟାଣ୍ଟ ସାଜି ଆସୁଛନ୍ତି ଡାଙ୍ଗ ଦୀପ୍ତି। ଉଭୟଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
ଆଷାଢ଼ ଗଲା, ଶ୍ରାବଣ ହେଲା, ଉଠ ଭାଇମାନେ ଉଠ, ମିଳିମିଶି ଆସ ଗଛ ଲଗେଇବା, କର ନାହିଁ କେହି ମଠ, ବଞ୍ଚିଥିଲା ଯାଏଁ ପବନ ପାଇବା, ମଲା ପରେ ଦବ କାଠ। ଆରେ ମୁଁ ଆସିକି ଆଜି ଅଧଘଣ୍ଟା, ଆଜି ମୋର 10-12ଟା ପ୍ରୋଗ୍ରାମ। ସେ ଜାଣିଛି ମୋର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅଛି, ବିଭିନ୍ନ ଜାଗାରେ ମୁଁ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଯୋଗ ଦେବି। ତାକୁ କହିଥିଲି ତୁ ଠିକ୍ ଟାଇମ୍ରେ ଆସିଲେ ଏ ପ୍ରୋଗ୍ରାମଟା ସାରିଲେ ଆମେ ଯାଇକି ପହଞ୍ଚିବା ସିଆଡ଼େ। ସେ ଏପର୍ଯ୍ୟନ୍ତ ତାର ଦେଖା ନାହିଁ। ଆରେ ମାସକୁ ମାସ ନେଲା ବେଳେ କାହିଁ ଢିଲା ମାରୁନ? ସବୁ ତ ଆସିକି ଠିକ୍ରେ ନେଇଯାଉଛ। ଆରେ ଗଛଟାକୁ ଦେଖିକି ମୋ ମନ ଝାଉଁଳି ଯାଉଛି। ଏ ଗଛଟା ଯୋଉ ଭଳିଆ ମଉଳିଲାଣି, ମୋ ମନ ବି ଝାଉଁଳି ଯାଉଛି ଏ ଗଛକୁ ଦେଖିକି।
ଆପଣଙ୍କର ମନ ଝାଉଁଳିବନି କି ସାର୍, ମନ ମଉଳିବନି। ଆପଣଙ୍କ ମନ ଏବେ ଉଜ୍ଜଳ ହବ, ଆପଣଙ୍କ ମନ ଏବେ ଉଚ୍ଛନ୍ନ ହେଇଯିବ ସାର୍। ଆପଣ ଯୋଉ ଚାରା ଧରିଛନ୍ତି ତାକୁ ପୋତି ଦିଅନ୍ତୁ, ମୁଁ ପାଣି ଦେଇଦେବି। ସେଇ ଚାରା ଦିନେ ବଡ଼ ହେଇ ଗଛ ହବ, ସେ ଗଛ ହସିବ, ଗଛ ହସିଲେ ଆପଣ ହସିବେ, ଆପଣ ହସିଲେ ଦୁନିଆ ହସିବ, ଦୁନିଆ ହସିଲେ ଭୋଟର ହସିବେ। ବଢ଼ିଆ ହବ ସାର୍।
ଦୁନିଆ ହସିବ?
ହଁ।
ଆବେ ମୁଁ କେମିତି ହସି ହସି ଏଠି ଗଛଟିଏ ଲଗେଇବି, ଫଟୋଟିଏ ଉଠିବ, ସୋସିଆଲ ମିଡିଆରେ ସବୁ ପ୍ରିଣ୍ଟ ମିଡିଆ ଇଲେକ୍ଟ୍ରୋନିକ୍ସ ମିଡିଆକୁ ଯିବ, ସେଇ କଥା ଚିନ୍ତା ନ କରିକି ତୁ ଦୁନିଆ ହସିବା କଥା ଚିନ୍ତା କରୁଛୁ। ହଁ, ଦୁନିଆ ହସିଲେ କ'ଣଟା ଲାଭ ହବ? ଆରେ ମୁଁ କେମିତି ପୋଷ୍ଟ କରିବି, ଗଛଟିଏ ଲଗେଇବି, ଫଟୋଟିଏ ଉଠେଇବି, ସେଇ କଥାଟା ଚିନ୍ତା କରେ।
ହଁ।
ହଁ।
କଣ ଚିନ୍ତା କରିବୁ? କଣ ଚିନ୍ତା କରିବୁ? କଣଟା ଚିନ୍ତା କରିବୁ?
ଆବେ ସେ ଯାଇ ଆସିନି କାହିଁକି?
ସାର୍, କିଏ ଆସିବ, କାହିଁକି ଆସିବ, କଣ ପାଇଁ ଆସିବ, ମତେ ଟିକେ କହିଲେ। ଆପଣ ତ ମତେ କହିଲେ ଶ୍ରୀହରି ବନ ମହୋତ୍ସବ ଚାଲିଛି, ଚାରାଟିଏ ଯୋଗାଡ଼ କର, ମୁଁ ଗଛ ଲଗେଇବି, ବୃକ୍ଷ ପ୍ରେମୀ ହେବି। ପୁଣି ଏଠି କାହା ବାଟକୁ ଚାହିଁ ବସିଛନ୍ତି?
ଏ ବୃକ୍ଷଟେ ଲଗେଇଲେ ଏଠି ଆମକୁ ଦେଖିବ କିଏ?
ଦୁନିଆ ଦେଖିବ। ଗଛ ବଡ଼ ହେଲେ ଦୁନିଆ ଦେଖିବ, ଦୁନିଆକୁ ସିଏ ଫଳ ଦବ, ଫୁଲ ଦବ, ଅକ୍ସିଜେନ ଦବ। ସାର୍ ଦେଖିବେ, ଦେଖିବ ଗଛ ଯେତେବେଳେ ବଡ଼ ହେଇଯିବ, ଆମକୁ ସେ ବନ୍ଧୁ ଭଳିଆ ଆଦରି ନେବ। ଗଛ ପରେ ଆମର ସାର୍ ପ୍ରକୃତ ବନ୍ଧୁ।
ସେ ବନ୍ଧୁ ବୋଲିକି ପ୍ରକୃତ ପରିଚୟ ଦେବା ପାଇଁ ଆମେ ଗୋଟେ ଫଟୋ ଉଠେଇକି ସୋସିଆଲ ମିଡିଆରେ ପୋଷ୍ଟ କରିବା ନା ନାହିଁ?
ହଁ, ନିହାତି କରିବା ନା।
ସେଥିପାଇଁ ଗୋଟେ କ୍ୟାମେରାମ୍ୟାନ ଦରକାର ନା ନାହିଁ?
ନିହାତି ଦରକାର। ନହେଲେ ସାର୍ ଆପଣ କୋଉ ଲେବୁଲର ନେତା, ଆପଣ ଗଛ ଲଗେଇବେ, ସେଟା କ୍ୟାମେରାମ୍ୟାନ ନ ଆସି ଫଟୋ ନ ଉଠେଇବ, ଏଟା କଣ ଶୋଭା ପାଇବ? ଆପଣ ଗଛ ଲଗାଉଥିବେ, ଫଟୋ ଉଠଉଥିବେ, ସୋସିଆଲ ମିଡିଆରେ ଫଟୋ ଯାଉଥିବ, ସମସ୍ତେ ବାହା ବାହା କହୁଥିବେ, ବାହ ବାହ ରେ ଗଛ ପ୍ରେମୀ, ବାହ ବାହ ବାହ।
ଆଉ ଜାଣୁଛୁ ତ, ମୁଁ ଅଧଘଣ୍ଟା ହେଲା ଗଛଟାକୁ ଧରିକି ଛିଡା ହେଇଛି, ସେ କୁଆଡେ ଗଲା? ତାକୁ ଟିକେ ଫୋନ କରିକି ବୁଝେ କୁଆଡେ ଗଲା।
ନାଇଁ ସାର୍।
ଆରେ ମଣିଷ ଜୀବନ ତୁଚ୍ଛ, ଯିଏ ଲଗେଇନି ଗଛ।
ଠିକ କଥା ଯେ।
ଡାକେ ଡାକେ ତାକୁ, ଡାକେ ଜଲ୍ଦି।
କାହାକୁ ଡାକିବି ସାର୍, ସିଏ ଏତେ ଲେଟ୍ ହେଲାଣି, ଆଉ ଆସିବନି।
ଆଉ?
ସାର୍ ଆପଣ ଗୋଟେ କାମ କରନ୍ତୁ।
ତାମାନେ କଣ ପ୍ରୋଗ୍ରାମ ବନ୍ଦ?
ନାଇଁ ନା, ପ୍ରୋଗ୍ରାମ ସାର୍ ଚାଲିବ। ଏବେ ଯୋଉ ପ୍ରୋଗ୍ରାମ ହବ ସାର୍, ଆପଣ ଗୋଟେ କାମ କରନ୍ତୁ, ଆପଣ ତ ହାତରେ ଚାରା ଧରିଛନ୍ତି, ଗଛ ଲଗେଇବା ପୋଜିସନରେ ରୁହନ୍ତୁ, ମୁଁ ମୋ ମୋବାଇଲରେ ଫଟୋ ଉଠେଇ ଫେସବୁକରେ ମୋ ଆଇଡିରେ ଛାଡ଼ିଦେବି ସାର୍, ଦେଖିବେ ମୋର ବହୁତ ଫଲୋଅର୍ସ, ଖାସ କରି ଝିଅମାନେ ଅଧିକା ଅଛନ୍ତି।
ରଖେ ମୋବାଇଲ।
ଦେଖିବେ କେମିତି ଭାଇରାଲ ହେଇଯିବ।
ରଖେ। ମୋବାଇଲ ରଖଉଛି ତତେ। କହିଲା ମୋବାଇଲରେ ଫଟୋ, ମୁଁ ଯାଇତାଇ ନେତା ହେଇଛି, ମୋର ମୋବାଇଲରେ ଫଟୋ ଉଠେଇକି ଛାଡ଼ିଦବ। ଆରେ ଯୋଉ କ୍ୟାମେରାରେ ଉଠେଇଲେ ଯୋଉ ଫଟୋର କ୍ଲାରିଟି ଆସିବ, ତ ମୋବାଇଲରେ କଣ ସେ ଉଠେଇଲେ ସେଇ କ୍ଲାରିଟି ଆସିବ?
ସେମିତି
ତୁ ପୋଷ୍ଟ କରି କରି ତୋ ଆଇଡିରେ ପୋଷ୍ଟ କରିଦେବୁ, କେତେ ଲୋକ ଦେଖିବେ? ଆରେ ଏମିତି ଗୋଟେ ଫଟୋଟେ ଉଠା ହବ, ବିଭିନ୍ନ କ୍ଲୋଜ୍ ଆଙ୍ଗେଲରୁ ଯାଇଥିବ, ଗଛଟା ପୁରା ଦେଖାଯାଉଥିବ, ଗଛ ସାମ୍ନା ପତ୍ର ଆଗରେ ମୋ ମୁହଁଟା ଝଲସିକି ଦେଖାଯାଉଥିବ, ସେ ଫଟୋଟା ଉଠିବ, ଇଲେକ୍ଟ୍ରୋନିକ୍ସ ମିଡ଼ିଆକୁ ଦିଆହବ, ପ୍ରିଣ୍ଟ ମିଡ଼ିଆକୁ ଦିଆହବ, ଟ୍ୱିଟରରେ ଆସିବ, ହ୍ୱାଟ୍ସଆପ୍ ଗ୍ରୁପରେ ଯିବ, ତାପରେ ମୋର ଗୋଟେ ପ୍ରେଷ୍ଟିଜ୍ ବଢ଼ିବ। କହିଲା କ'ଣ ମୁଁ ମୋବାଇଲରେ ଉଠେଇଦେବି।
ଆଉ ତା ମାନେ ସାର୍ କ୍ୟାମେରା ଆପଣଙ୍କର ନିହାତି ଆବଶ୍ୟକ ନାଇଁ? ଆପଣ ଗୋଟେ କାମ କରନ୍ତୁ, କ୍ୟାମେରା ବାଲାକୁ କେତେ ଆଉ ଡାକିବା, ଗୋଟେ କ୍ୟାମେରାମ୍ୟାନକୁ ଆପଏଣ୍ଟମେଣ୍ଟ ଦେଇଦେବା, ତାକୁ କ'ଣ କରିବା ମାସିକିଆ ଦରମା ଦେବା, ସିଏ ଆପଣଙ୍କ ପଛେ ପଛେ ଚାଲିବ। ଆପଣ ମର୍ଣ୍ଣିଂ ୱାକ୍ ଯାଉଛନ୍ତି, ଆପଣ ଭିଡ଼ିଓ କରିବେ, ଆପଣ ବେଡରୁମ୍ ଗଲେ ଶୋଇବାକୁ, ଆପଣଙ୍କର ସେଠି ବି ଭିଡ଼ିଓ କରି ଫଟୋ କରିବେ, ଏମିତିକି ଆପଣଙ୍କ ବାଥରୁମରେ ବି କ୍ୟାମେରା ବୁଲେଇବ।
କ'ଣ ବାଥରୁମରେ ଫଟୋ ଉଠେଇବ?
ସାର୍ ଆଉ ଗୋଟେ କଥା ଶୁଣନ୍ତୁ ସାର୍, ରାଗନ୍ତୁନି, ଶୁଣନ୍ତୁ ଗୋଟେ ଆଇଡ଼ିଆ ଦଉଛି ସାର୍। ଆପଣ ଯେତେବେଳେ ଟେବୁଲ ତଳେ ଫାଇଲରେ ଦିଆ ନିଆ କରୁଥିବେ, ଡିଲ୍ କରୁଥିବେ, ସେତେବେଳେ ଫଟୋଟାକୁ କ୍ଲିକ୍ କରିଦେବେ, ସେ ଫଟୋଟାକୁ ଆମେ ଚାରିଆଡ଼ୁ ଛାଡ଼ିଦେବା।
କଣ ହେଲା?
ସାର୍ ଦେଖିବେ ରାତାରାତି ଆପଣ ପୁରା ଫେମସ୍ ହେଇଯିବେ, ଆପଣଙ୍କୁ ପ୍ରଶଂସାରେ ପୁରା ପୋତି ପକେଇବେ।
ଦେଖିଥିଲୁ, ଦେଖିଥିଲୁ, ଦେବୀ ଗୋଟେ ଧରିକି ଦେଖିଥିଲୁ ମୁଁ ଫାଇଲ ତଳେ ଡିଲ୍ କରିବାର? ଦେଖିଥିଲୁ ଜୀବନରେ କେତେବେଳେ?
ଦେଖିନି।
ଆରେ ମୋର ଯେତିକି ଅଛି ଏତିକିରେ ଖାଇ ପିଇ ସାରିଲେ ମୋର ସାତ ପୁରୁଷ ସରିବନି। ଇଏ ମତେ କହୁଛି ଫାଇଲ ତଳେ ମୁଁ ଡିଲ୍ କରି ଫଟୋ ଉଠେଇବୁ।
ସେଇଥିପାଇଁ।
ସେଇ ଫଟୋ ଉଠେଇଲେ, ସେଇ ଫଟୋଟା ଯୋଉ ଉଠେଇକି ତୁ ପଠେଇଦେବୁ, ମୋ ପ୍ରଶଂସାରେ ପୋତି ପକେଇଲେ ମାଟିରେ ମତେ ପୋତି ଦେବେ।
ଆପଣ ପ୍ରଶଂସାରେ ପୋତି ପକେଇବେ।
ଆରେ ତୁ ମୋର ଶୁଭ ଚିନ୍ତକ, ନା ମୋର ଚିତା କାଟିବାକୁ ଅଛୁ ତୁମ ପାଖରେ?
ନାଇଁ ମ ସାର୍, ମୁଁ ଆପଣଙ୍କର ଜଣେ ବିଶ୍ୱସ୍ତ ପିଲା, ମୁଁ କାହିଁ ଚିତା କାଟିବା କଥା ଭାବିବି? ସେ ଚିତା ଚିନ୍ତା କଥା ଛାଡ଼ନ୍ତୁ ସାର୍, ବର୍ତ୍ତମାନ ଚିନ୍ତା କରନ୍ତୁ ଏ ଚାରାଟାକୁ କେମିତି ଏଠି ଲଗେଇଲେ ଆମେ ପୁଣି ଆହୁରି କେତେ କ'ଣ ପ୍ରୋଗ୍ରାମ ରହିଲାଣି ଯିବା, ପୁଣି କେତେ କ'ଣ ଚାରା ଲାଗିବ। ଆପଣ ଏଇଠି ଖାଲି ଟାଇମ୍ ପାସ୍ କରୁଛନ୍ତି, ବୁଝିଲେ?
ଗୋଟେ ଚାରା ନୁହଁ।
ଆଉ
ଆମର ଯେଉଁମାନେ ବୃକ୍ଷରୋପଣ ହବ, ଫରେଷ୍ଟ ଡିପାର୍ଟମେଣ୍ଟକୁ କହିଦିଅ ବିଭିନ୍ନ ପ୍ରକାର ରକମର ଚାରା ଦେବ। ଆମେ ସ୍କୁଲ ଘରେ ଲଗେଇବା, ମେଡିକାଲରେ ଲଗେଇବା, ପଞ୍ଚାୟତରେ ଲଗେଇବା, ଏନ୍ଏସି ଅଫିସରେ ଲଗେଇବା, ଆଉ ଯୋଉଠି ଯୋଉଠି ବାକି ରହିଲା ବ୍ଲକ ଘରେ ବି ଲଗେଇବା, ଟୋଟାଲ ଲଗେଇବା, ଆମ ଅଞ୍ଚଳକୁ ପୁରା ସବୁଜମୟ କରିଦେବା।
ବଢିଆ ହବ ସାର୍। ଆପଣ ସାର୍ ଏମିତି ବ୍ଲକ ସାରା ବୁଲି ବୁଲି ଚାରା ଲଗାଉଥିବେ, ଚାରା ଘୋଟାଲେ କିଛି ମାରିକି ପକେଟେ ପୁରେଇ ଦଉଥିବେ।
ହେଲା ଚାରା ଘୋଟେଲା? ହଁ, ତୁ ସବୁଥିରେ ତୁ ବୋଧେ ତୋ ଚିନ୍ତା ସେଇଆରେ, ତୁ ବୋଧେ କୋଉଠି ଗୋଟେ କଣ ଘୋଟଲା ଫୋଟଲା କରୁଛୁ ମୋ ନାଁରେ।
ସାର୍, ଆପଣ ନ କଲେ ଆପଣ ଭଳିଆ ନେତା କରୁଛନ୍ତି ନା।
ନହେଲେ ତୋରି ଚିନ୍ତା କାହିଁ ହଉଥାନ୍ତା? ଆରେ କିଏ କରୁଥିବ ତା ଆଗରେ କହିବୁ, ପୁଣି ଏଇ ଶ୍ରୀପତିକୁ ତୁ କହିବୁ?
ହଉ ସାର୍, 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 କ୍ଷମା କରନ୍ତୁ ସାର୍, ରାଗନ୍ତୁନି ସାର୍। ଆପଣ କଣ କହିଲେ, ବ୍ଲକ ସାରା ବୁଲି ବୁଲି ଚାରା ଲଗେଇବେ?
ହଁ, ଟୋଟାଲ ନିର୍ବାଚନ ମଣ୍ଡଳୀ ସାରା ଲଗା ହବ ଗଛ।
ଏପଟରେ ବ୍ଲକ ସାରା ବୁଲି ବୁଲି ଚାରା ଲଗେଇବେ, ସେପଟେ ଆପଣ ମାନେ ରହିବା ପାଇଁ ଭୂତଳ ପ୍ରାସାଦ ହବାକୁ ରାଜଧାନୀରେ ବୁଲେଇ ବୁଲେଇ ଗଛକୁ ସବୁ କାଟି ପକେଇବେ। ସାର୍, ମୋ ମୁଣ୍ଡରେ ଗୋଟେ ଆଇଡିଆ ଆସୁଛି ସାର୍। କରିବେ କି?
କଣ ଆଇଡିଆ?
ସାର୍, ଆପଣ ବୁଲି ବୁଲି ଯେତେବେଳେ ଚାରା ଲଗେଇବେ, ସେତେବେଳେ ମୁଁ ଫଟୋଟା ଉଠେଇବି।
କଣ ଆଇଡିଆ?
ଆପଣ ରହିବା ପାଇଁ ରାଜଧାନୀରେ ଯୋଉ ଘର ତିଆରି ହଉଛି, ସେତେବେଳେ ଯୋଉ ବୁଲେଇ ବୁଲେଇ ଗଛ ଗୁଡା ସବୁ କଟା ହଉଛି, ସେ ଫଟୋ ଗୁଡା ସବୁ ଉଠେଇଦେବି। ଦିଟା ଫଟୋ ସାର୍ ଜଏଣ୍ଟ କରିଦେବି, କମ୍ବୋ ଫଟୋ କରିକି ସୋସିଆଲ ମିଡିଆରେ ଛାଡ଼ିଦେବି। ଦେଖିବେ ଆପଣ ପୁରା ଫେମସ ହେଇଯିବେ, ଲୋକ ଖାଲି ବା ବା କରି ଆପଣଙ୍କୁ ପୋତି ପକେଇବେ।
ମୁଁ ତତେ ଗୋଟେ ଢାଇକିରି ମାରିବି, ତାପରେ କହିବି ଧନରେ କହିକି ଗେଲ କରିଦେବି, ସେଇ ଫଟୋ ବି ତା ସାଙ୍ଗରେ ଲଗେଇଦବା, ତୋର ବି ପବ୍ଲିସିଟି ବଢିଯିବ।
ସାର୍, ଆପଣଙ୍କର ମୁଁ ଜଣେ ଏଡ଼େ ବଡ଼ କର୍ମୀ, ଆପଣ ମତେ ମାରିବେ, ମତେ ଇଜ୍ଜତ ରହିବ ତ?
ନା, ଇଜ୍ଜତ ରହିବନି, ଆଉ ମୋ ଇଜ୍ଜତ ଏଥିରେ ରହିବ। ଆଜି ଦେଖେ, ସେସବୁ କଥା ଛାଡ଼େ।
ସାର୍, ସାର୍।
ବର୍ତ୍ତମାନ ଆଜି ଗଛଟା ଏଠି ଲଗେଇଦବା, ତୁ ମୋବାଇଲରେ ଫଟୋଟା ଉଠେଇ ଦବୁ। କିନ୍ତୁ ଆଗାମୀ ଦିନରେ ଯୋଉ ପ୍ରୋଗ୍ରାମ ଗୁଡା ହବ ସବୁ ବୃକ୍ଷରୋପଣ କାର୍ଯ୍ୟକ୍ରମ, ସେଠି କ୍ୟାମେରା ବାଲାକୁ ଡାକିବୁ, ଭଲ ଭଲ ପୋଜରେ ଫଟୋ ଉଠା ହବ, ସୋସିଆଲ ମିଡିଆଠୁ ଧରିକି ଇଲେକ୍ଟ୍ରୋନିକ୍ସ ମିଡିଆ, ପ୍ରିଣ୍ଟ ମିଡିଆ ସମସ୍ତଙ୍କୁ ଦିଆହବ।
ଆଜ୍ଞା, ସାର୍।
ତାପରେ ମୁଁ କାର୍ଯ୍ୟକ୍ରମକୁ ଯାଇକି ପହଞ୍ଚିବି, ବୁଝିଲୁ?
ମୁଁ ବୁଝିପାରୁନି ସାର୍, ଆମର ଗଛ ପ୍ରେମୀ ନା ଫଟୋ ପ୍ରେମୀ?
ଦେବି ଗୋଟେ ଚଟକଣି, ଏକାଥରେ ପଡିବୁ ଜୁମି।
ସାର୍।
ନେତାଙ୍କ ମୁଣ୍ଡରେ କେତେ କଥା ଚାଲୁଛି ଦେଖୁଛନ୍ତି ତ ଦର୍ଶକ ବନ୍ଧୁ। ଜାନକୀ ସାର୍, କ'ଣ କହିବେ?
ଆମର ନେତାମାନଙ୍କର କର୍ତ୍ତୃତ୍ୱରେ ଯେତିକି ଗଛ ଲଗା ହେଲାଣି, ଯଦି ସବୁ ବଞ୍ଚିଥାନ୍ତା, ଓଡ଼ିଶା ଏବେ ଗୋଟେ ଜଙ୍ଗଲରେ ପରିଣତ ହେଇଥାନ୍ତା। କିନ୍ତୁ ଏମାନେ କେବଳ ଫଟୋ ପ୍ରେମ ତାଙ୍କର ଅଧିକ ଅଛି, ଗଛ ପ୍ରେମ କମ୍ ଅଛି, ଯାହାଫଳରେ କି ଗଛର ରକ୍ଷଣାବେକ୍ଷଣ କରିବା ପାଇଁ ତାଙ୍କର ଆଗ୍ରହ ନାହିଁ। ଆଶା କରାଯାଏ ଏଇ ଆକ୍ଟ ଦେଖିଲା ପରେ ସେମାନେ ଗଛକୁ କେମିତି ଭାବରେ ବଞ୍ଚେଇକି ରଖିବେ ତା ପାଇଁ ଧ୍ୟାନ ଦେବେ। ଆଉ ଗୋଟେ କଥା କହିବି, ଡାଙ୍ଗକୁ କଥା କହିବି, ଏଭଳି କର୍ମୀ ସମସ୍ତେ କର୍ମୀମାନେ ମିଳନ୍ତୁ ନେତାମାନଙ୍କୁ, ଯେଉଁମାନେ କି ମୁହଁରେ ମୁହଁରେ ଏଇଭଳି କଥାବାର୍ତ୍ତା କରିବା ପାଇଁ ମଧ୍ୟ ସାହସ ରଖନ୍ତି।
ପରଫେକ୍ଟ। ବର୍ତ୍ତମାନ ଶେଷ ପରଫର୍ମାନ୍ସର ସମୟ, ଜଣେ ବାବା ଆସୁଛନ୍ତି। ବାବା ଆସିବେ ମାନେ ତାଙ୍କ ସାଙ୍ଗରେ ଚେଲା ବି ଆସିବେ। କୋଉ ବିଷୟରେ କଥା ହେବେ ଜାଣିବା Arundhati Jewellers presents the Great Odisha Political ସର୍କସର last break ପରେ। କୁଆଡ଼େ ବି ଯାଆନ୍ତୁନି, the team will be right back.
Great Odisha Political Circus.
Break ପୂର୍ବରୁ ଆପଣଙ୍କୁ କହିଦେଇଛି ଅଲରେଡି, ବାବା ଆସିବେ ଆଉ ତାଙ୍କ ସାଙ୍ଗରେ ଚେଲା ଆସିବେ। ଆଉ ବାବା ଆସିବେ ମାନେ ସେ ପ୍ରବଚନ ନିଶ୍ଚୟ ଭାବରେ ଦେବେ। ଚେଲାଙ୍କର ବି କିଛି ପ୍ରଶ୍ନ, କିଛି ଯୋଡ଼ି ହେଲା ଭଳିଆ କଥା ନିଶ୍ଚୟ ତାଙ୍କ ପାଟିରୁ ବାହାରିବ। କିନ୍ତୁ କଥା କ'ଣ, ପ୍ରସଙ୍ଗ ହେଉଛି ଆଜ୍ଞା ଏଇଠି ଭଙ୍ଗା ଗଢ଼ା ରାଜନୀତି। କୋଉଠି କ'ଣ ଭଙ୍ଗା ହେଲା, କୋଉଠି କ'ଣ ଗଢ଼ା ହେଉଛି, କୋଉଠି ଏ ପ୍ରୋସିଜିଅର ଚାଲିଛି, ତାଙ୍କ କଥା ଶୁଣିଲେ ତ ଜାଣିବା। ଆସନ୍ତୁ ତାହେଲେ ସ୍ୱାଗତ କରିବା ମଞ୍ଚ ଉପରକୁ ଏ ବାବା ଚେଲା ଯୋଡ଼ିଙ୍କୁ। ବାବା ସାଜିଛନ୍ତି ବିଭୁ ମିଶ୍ର ଏବଂ ତାଙ୍କର ଚେଲା ସାଜିଛନ୍ତି ତାଙ୍କର ଚିର ସହଚର ଦେବେନ୍ଦ୍ର ସୁନ୍ଦର ରାୟ। ତାଳି ସହିତ ଉଭୟଙ୍କୁ ସ୍ୱାଗତ କରନ୍ତୁ।
ବାବା, ବାବା, ଏଇଠି ପକଉଛି।
ଆରେ ସେଇଠି କାହିଁ ପକେଇବ? ଆରେ ଏଠି ଆଉ ପକେଇବା ଦରକାର ନାହିଁ।
ବାବା।
ନା, ଏଠି ଆଉ ପକାନି।
ଆଉ କୋଉଠି କୁହନ୍ତୁ?
ଆମେ ସେଇଠିକି ଯିବା।
କୋଉଠିକି?
ସେଇଠି ପକେଇବା।
କୋଉଠି ବାବା?
ଚାଲ ହରି ବନ୍ଧୁ, ଆମେ ଶ୍ରୀକ୍ଷେତ୍ର ଯିବା, 22 ପାହାଚ ପରେ ଯାଇ ଚଢିବା, ବଡ଼ ଦାଣ୍ଡେ ଯାଇ ଟିକେ ଆମେ ଗଡ଼ିବା, ଅରୁଣ ସ୍ତମ୍ଭ ପୂର୍ବରୁ ହାତ ଟେକିବା, ପତିତ ପାବନ ଆମେ ସେଠି ଦେଖିବା। ହରିବନ୍ଧୁ ଚାଲ ହରି ବନ୍ଧୁ, ଆମେ ଶ୍ରୀକ୍ଷେତ୍ର ଯିବା, 22 ପାହାଚେ ଯାଇ ସେଠି ଗଡ଼ିବା।
ବାବା।
ହରି ହରି ବନ୍ଧୁ।
ବାବା।
ହଁ, ଆମେ ଯିବା, ପୁରୀ ଯିବା, ଶ୍ରୀକ୍ଷେତ୍ର ଯିବା।
ଏ ବାବା, ଆମେ ଶ୍ରୀକ୍ଷେତ୍ର ଯିବା ଯେ, କୋଉଠି ରହିବା?
କଣ ହରିବନ୍ଧୁ, ଶ୍ରୀକ୍ଷେତ୍ର ଏଡ଼େ ବଡ଼ ଜାଗା ଅଛି, ଜଗନ୍ନାଥଙ୍କର ଜାଗା ଅଛି, ଆମେ କଣ ଟିକେ ରହିପାରିବାନି ହରିବନ୍ଧୁ?
ଏ ବାବା, ଆମେ କଣ ଏ ଶରଧାବାଲିରେ ରହିବା ନା ସମୁଦ୍ର କୂଳରେ ଶୋଇବା?
ଛି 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 ଛି, କି କଥା କହୁଛ ହରିବନ୍ଧୁ?
ଆଉ
ଆମେ ଶରଧାବାଲିରେ ରହିବାନି, ଆମେ ଟ୍ରେନ ଉପରେ ଶୋଇବାନି, ଆମେ ସମୁଦ୍ର କୂଳରେ ରହିବାନି,
ଆଉ କୋଉଠି ରହିବା? ଆଗରୁ ତ ଯୋଉ ରହୁଥିଲେ ମଠ, ସେ ତ ସବୁ ଭଙ୍ଗା ଭଙ୍ଗି ହେଇକି ଗଲାଣି, ଆଉ ରହିବା କୋଉଠି?
ଧର୍ମଶାଳାରେ ରହିବା।
ଧର୍ମଶାଳା ଆଉ ଅଛି ଯେ ରହିବା? ଆଉ ଅଛି?
କି କଥା କହୁଛ ହରିବନ୍ଧୁ, ଏ ଧର୍ମଶାଳା ହବ।
ହବ?
135 କୋଟି ଟଙ୍କା ମଞ୍ଜୁର ହେଇ ସାରିଛି।
ହଁ?
ହଁ।
ଏ ବାବା।
ହଁ।
135 କୋଟି?
ହଁ।
କଣ କଣ ସେଥିରେ ସବୁ ଲାଗିବ?
ଏଠି ସୁଲଭ ଶୌଚାଳୟ ବି ଥିବ, ତପ ଘର ବି ଆମର ରହିବ, ଶଙ୍ଖମଲମଲ ପଥର ଲାଗିଥିବ। ସେଠି ବାବା ଆଶ୍ରମ କରିବେ, ବାବା ବସିବେ, ପ୍ରବଚନ ଦେବେ, ତମେ ମାନେ ସବୁ ଶୁଣିବ।
Like this Vatican City.
କୁଳାଙ୍ଗାର Vatican city ନୁହଁ, ଶ୍ରୀକ୍ଷେତ୍ର ଆମର ମାଟିକାନ ସିଟି, ଭାଟିକାନ ସିଟି, ମାଟିକାନ ସିଟି।
ସାର୍ କହୁଥିଲେ, ମୁଁ କହିଦେଲି ନା ଆଉ।
ସାର୍ କହୁଥିଲେ? ଆରେ ଭାଟିକାନ ସିଟି କଣ ହବ? ଆରେ ସବୁଠୁ ବଡ ରନ୍ଧନଶାଳା ହଉଛି ଆମର କୋଉଠି?
ଜଗନ୍ନାଥ
ପୁରୀ, ଜଗନ୍ନାଥଙ୍କର ଆନନ୍ଦ ବଜାର।
ବାବା।
ହରିବନ୍ଧୁ।
ବାବା।
ସେଠିକି ଯିବା, ସେଠି ରହିବା, 135 କୋଟି ଟଙ୍କାର ଧର୍ମଶାଳା ହବ, ସେ ଧର୍ମଶାଳାରେ ଆମେ ବସିବା, ମୁଁ ପ୍ରବଚନ ଦଉଥିବି, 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 ତମେ ତ ଶୁଣୁଥିବ, ଶୁଣୁଥିବ, ଶୁଣୁଥିବ।
ଇଏ ବାବା।
ହଁ।
ଇଏ ସତରେ ପ୍ରବଚନ ଦବ, ସତରେ ହଉଛି ଧର୍ମଶାଳା ହବ ନା ତମେ ମତେ ଗୋଟେ ସପନ ଦେଖଉଛ ଏଠି?
କି କଥା କହୁଛ ହରିବନ୍ଧୁ, ଇରେ ତମକୁ ମୁଁ ସପନ ଦେଖଉନି, ଆମ ସରକାର ଯାହା କହିଛନ୍ତି ମୁଁ ସେ କଥା କହୁଛି, ସେ କଥା କହୁଛି, ସେ କଥା କହୁଛି।
ଇଏ ସରକାର କହିଥିଲେ, ସରକାର କହିଥିଲେ ପୁରୀରେ ପରା ଶ୍ରୀ ଜଗନ୍ନାଥ ଆନ୍ତର୍ଜାତିକ ଏୟାରପୋର୍ଟ ହବ, ହେଇଛି?
ହରିବନ୍ଧୁ, ସେ କଥା ମୁଁ କହିପାରିବିନି, କାରଣ ମୁଁ ଉଡ଼ନ୍ତା ବାବା ନୁହଁ, ମୁଁ ଚଲନ୍ତା ବାବା, ମୁଁ ଚଲନ୍ତା ବାବା।
ଏ ବାବା।
ହଁ।
ତୁମେ ଚଳନ୍ତା ବାବା?
ହଁ।
ମୁଁ ତ ଚଳନ୍ତା ଚେଲା।
ହଁ।
ଏ ବାବା।
ହଁ।
ଆମେ ପୁରୀରେ କୋଉଦିନ ପହଞ୍ଚିବା, ଆଉ କେତେ ବାଟ ରହିଲା?
ହେ, କି କଥା କହୁଛ ହରିବନ୍ଧୁ? ହରିବନ୍ଧୁ ପଚାର ନା, ହଁ ହଁ ପଚାର ନା, ହରିବନ୍ଧୁ ପଚାର ନା, ପୁରୀ ଆଉ କେତେ ବାଟ? ଭାବ ଥିଲେ, ଓହୋ ଭାବ ଥିଲେ ପୁରୀ ଜମା ଦି ହାତ, ଦି ହାତ, ହେଇଟି ଦି ହାତ। ହରିବନ୍ଧୁ, ହେଇଟି ପରା ପୁରୀ ପତିତ ପାବନ ଦେଖାଗଲାଣି, ଦେଖାଗଲାଣି, ଦେଖାଗଲାଣି।
ଦେଖାଗଲାଣି, ଦେଖାଗଲାଣି, ଦେଖାଗଲାଣି। ଆଉ ମୁଁ ତ ପିଲାଟା ହେଇଛି, ଆଉ ଇଏ ଚନ୍ଦନପୁରୀରେ ପଶିକି ଆସିକି ମତେ କହୁଛି ଦି ହାତ, ଦି ହାତ। ଚଇଟା ପରା ଚନ୍ଦନପୁର।
ଚନ୍ଦନପୁରରୁ ପୁରୀ ଆଉ କେତେ ବାଟ ଯେ?
ଦି ହାତ ପରା।
ହଁ।
ଏ ବାବା।
ହଁ।
ମତେ ଭାରି ହାଲିଆ ଲାଗିଲାଣି।
ହଁ।
ଆମେ ଚାଲି ଚାଲି ଯାଇକି ପୁରୀରେ ପହଞ୍ଚିବା।
ହଁ।
ହେ ବାବା।
ହଁ।
ଆମେ ପୁରୀରେ ପହଞ୍ଚିଲେ କଣ ଖାଇବା?
କି କଥା ହରିବନ୍ଧୁ ତମେ କହୁଛ? ଏ ପୁରୀ ଯିବ, ପୁରୀ ଯିବ, ପୁରୀ ଯିବ, ଜଗା ପାଖରେ ପହଞ୍ଚିବ, ଆନନ୍ଦ ବଜାର ଅଛି, ଯାହା ପାଇବ ତାହା ଖାଇବ, ଖାଇବ।
ଇଏ ଆନନ୍ଦ ବଜାରରେ ଆମକୁ କିଏ ମାଗଣା ଦବ?
ଛାଡ଼, ତମକୁ ଯଦି ଆନନ୍ଦ ବଜାରଟା କଷ୍ଟ ଲାଗୁଛି, ମାନେ ଦରପୂର୍ଣ୍ଣ ଲାଗୁଛି, ହରିବନ୍ଧୁ, ଯିଏ କହିଛନ୍ତି 135 କୋଟି 60 ଲକ୍ଷ ଦେଇ ଧର୍ମଶାଳା କରିବେ, ସେ କ'ଣ ଆମ ପାଇଁ ଖାଇବା କରିନଥିବେ କି?
କୋଉଠି କରିଥିବେ ବାବା?
ହରିବନ୍ଧୁ, ଯଦି ସେଠି ନହେଲା ନାହିଁ, ଟଙ୍କି ଚାଉଳ ନଦେଲେ ନାହିଁ, ତା ଭିତରେ ତ 5 ଟଙ୍କିଆ ଖାଇବାର ବ୍ୟବସ୍ଥା କରିଥିବେ ନା ହରିବନ୍ଧୁ?
ହେ ବାବା।
ହଁ।
ମୁଁ ବି ଟଙ୍କିକିଆ ଚାଉଳ ଘରୁ ପାଉଛି।
ହଁ।
ହେଲେ ଆଉ ପରା ଗହମ ଦଉନାହାନ୍ତି।
ଛି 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 ଛି, ହରିବନ୍ଧୁ, ତମେ ବାବା ହଉଛ, ସଂସାର ତ୍ୟାଗ କରୁଛ, ମୋହମାୟା ଛାଡି ଆସିକରି ପୁଣି ଗହମରେ ଲୋଭ କରୁଛ।
ଖାଲି କଣ ଗହମ ବାବା?
ଆଉ?
ଏ କିରାସିନି ପରା କଣ୍ଟଲରେ 103 ଟଙ୍କା।
ଏରା ହରିବନ୍ଧୁ, ତୁମର ଯଦି ସଂସାର ମାୟା ଅଛି ତାହେଲେ ମୋ ସାଙ୍ଗରେ ଆସିଲା କାହିଁକି? ମୁଁ ଏକା ଯାଉଛି।
ଏ ବାବା।
ହଁ।
ମୋର କଣ ଲୋଭ ଥିଲା?
ଆଉ?
ତମେ ତ ଜବରଦସ୍ତି ଆଣିକିଲ, ଆଉ ଇଆଡ଼େ ଅଧକୁ ସିଆଡ଼େ ଅଧା, ମୁଁ କୁଆଡ଼େ କଣ କରିବି? ଏ ବାବା।
ହଁ ହରିବନ୍ଧୁ।
ମୁଁ ଗୋଟିଏ କଥା ବୁଝିପାରୁନି।
ହଁ।
ଏ ସରକାରଙ୍କ ଯଦି ଭକ୍ତଙ୍କ ପାଇଁ ଏତେ ଦରଦ, ଏତେ 135 କୋଟି 60 ଲକ୍ଷ ଟଙ୍କା ଖର୍ଚ୍ଚ କରିକି ଧର୍ମଶାଳା କରିବେ, ଏ ବାବା, ଆଗରୁ ଯୋଉ ମଠ ଧର୍ମଶାଳା ସବୁ ଥିଲା, ସେଗୁଡ଼ାକୁ କାହିଁ ଭାଙ୍ଗୁଥିଲେ କହିଲ?
ହରିବନ୍ଧୁ, ସେଗୁଡ଼ା ସବୁ ପୁରୁଣା ହେଇଯାଇଥିଲା। ହରିବନ୍ଧୁ, ଆଜିର ସମାଜରେ, ଆଜିର ଆମ ଏଇ ରାଜ୍ୟରେ, ଆଜିର ରାଜନୀତି ଭିତରେ ଆମର କ'ଣ ଅଛି ଗଣତନ୍ତ୍ରରେ ନା, 5 ବର୍ଷରେ ଗୋଟେ ସରକାର ଭାଙ୍ଗେ ଆଉ ଗୋଟେ ସରକାର ଗଢ଼ା ହୁଏ। ହେଲେ 100 ବର୍ଷର, 500 ବର୍ଷର କୋଠା ଭଙ୍ଗା ହେଇଯାଇ ପାରିବ, ହେଲେ 22 ବର୍ଷର ସରକାର ଏଠି ସ୍ଥିର ହେଇ ରହିବ ହରିବନ୍ଧୁ?
ବାବା, ଏଇଟା କ'ଣ ଆମର ଏଠି ସମ୍ଭବ?
ଏଇଟା ପୁରା ସମ୍ଭବ ହେଇକରି 22 ବର୍ଷ ହେଲା ଅଛି ହରିବନ୍ଧୁ।
ବାବା।
ତମେ ବୋଧେ ବୁଝୁନ।
କ'ଣ ବୁଝିବି ବାବା?
ନୀତି ଗଢ଼େ ନୀତି ଭାଙ୍ଗେ, ନୀତି ଗଢ଼େ ନୀତି ଭାଙ୍ଗେ, ନୀତି ଗଢ଼େ ନୀତି ଭାଙ୍ଗେ, ନୀତି ଗଢ଼େ ନୀତି ଭାଙ୍ଗେ, ମଠ ମନ୍ଦିର ସରକାର ଆମ ସରକାର, ସରକାର ଆମ ସରକାର।
This is Vatican City.
Haribandhu, it is Vatican City ମାନେ ଶ୍ରୀକ୍ଷେତ୍ର ପୁରୀ।
କ'ଣ କହିବେ ଜାନକୀ ସାର୍ ୟା ଉପରେ ମତ?
ତାଙ୍କର ଯେଉଁ ମାଟିକାନରୁ ମୁଁ ଯାହା ବୁଝିଲି, ମାଟିର କଥା, ଶ୍ରୀ ଜଗନ୍ନାଥ ଶ୍ରୀକ୍ଷେତ୍ର ପୁରୀ ହେଉଛି ଆମର ମାଟିର କଥା। ତେଣୁ ସେଇ ମାଟିକୁ ନେଇକରି ତାଙ୍କର ଯେଉଁ ଭାବନା ସେ ବ୍ୟକ୍ତ କରିଛନ୍ତି ଏବଂ ସେଥିରେ ସେ ଯାହା ଯାହା ପ୍ରସଙ୍ଗ ସବୁ ଗୀତିକାବ୍ୟ ହିସାବରେ ତାକୁ ଦେଇଛନ୍ତି, ସେଗୁଡ଼ିକ ଲୋକମାନଙ୍କୁ ନିଶ୍ଚିତ ଭାବରେ ଆମୋଦିତ କରିବା ସଙ୍ଗେ ସଙ୍ଗେ ଭଙ୍ଗା ଗଢ଼ାର ଯେଉଁ ଚାଲିଛି ଖେଳ ଏବଂ ସେଥିରେ ଯେଉଁ ଅର୍ଥ ହେରଫେର ହେବାର ମଧ୍ୟ ଗୋଟେ ସଂକେତ ମିଳୁଛି। ପୁରୁଣାକୁ ଭାଙ୍ଗି ନୂଆ ଗଢ଼ିବାର ଯେଉଁ ଲୋକମାନଙ୍କ ପାଖରେ ଯେଉଁ ବାର୍ତ୍ତା ଦିଆଯାଉଛି, ସେଥିରୁ ଅନେକ ଲୋକଙ୍କର ହାତ ଚିକ୍କଣ ହେଉଥିବାର ସନ୍ଦେହ କରାଯାଉଛି। ଯେଉଁଗୁଡ଼ିକ ଆମର ଐତିହ୍ୟ, ସେ ଐତିହ୍ୟକୁ ଆମେ ସଂରକ୍ଷଣ କରିବା ଆଜିର ଆବଶ୍ୟକତା। ସେଥିପାଇଁ ଅନ୍ତତଃ ସରକାରମାନେ ଯାହା କରିଛନ୍ତି ଅତୀତରେ କରିଛନ୍ତି, ଭବିଷ୍ୟତରେ ସେଭଳି ନ କରନ୍ତୁ, ସେ ମାଟି ମନସ୍କତ ରହନ୍ତୁ, ମାଟିକାନ ସିଟିରେ ସେଇଟା ଶ୍ରୀକ୍ଷେତ୍ର ହେଇକି ରହୁ, ମୁଁ ଏତିକି ତ ନିଶ୍ଚୟ ଆଶା କରିବି।
ଆଜ୍ଞା ଜାନକୀ sir, thank you, thank you very much. ଦର୍ଶକ ବନ୍ଧୁ, ଏଇଠି ସରିଛି Arundhati Jewellers presents the Great Odisha Political ସର୍କସର ଆଜିର ଏହି ସୁନ୍ଦର ଅଧ୍ୟାୟ। ଆର ରବିବାର ରାତି 10ଟାରେ ଆମେ ରେଡି ହେଇଥିବୁ Arundhati Jewellers presents the Great Odisha Political ସର୍କସର ଆଉ ଗୋଟିଏ ସୁନ୍ଦର ଅଧ୍ୟାୟ ସହିତ। ଆଶା କରୁଛୁ ଆର ଅଧ୍ୟାୟକୁ ମଧ୍ୟ ଆପଣ ସେତିକି ଭଲ ପାଇବା ଦେବେ ଆଉ ସେମିତି ଆମକୁ ଅପେକ୍ଷା କରି ରହିବେ। ସେଇ ପର୍ଯ୍ୟନ୍ତ ଖବର ଉପରେ ନଜର ରଖନ୍ତୁ, ନିଜ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ ଏବଂ ଉଚିତ ଭାବରେ ପାନୀୟ ଜଳକୁ ଗ୍ରହଣ କରନ୍ତୁ। ମୁଁ ଶୋଭନା ଆଜି ପାଇଁ ବିଦାୟ ଚାହିଁବି। ନମସ୍କାର, have a good night.
Great Odisha Political Circus.